ହଁ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଶା କରୁଛି ଭଗବାନ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ସତ୍ରକୁ ବିନା ବିଳମ୍ବ କରି ଆଗକୁ ବଢେଇବା। ଆମର ଗତ ଥର ଗତାଙ୍କରେ ବିଭିନ୍ନ ପ୍ରକାର ସବୁ ପିତ୍ତକୁ କମ କରିବା ମାନେ କଣ କଣ ମାନେ ଆୟୁର୍ବେଦ ଔଷଧ ଅଛି ବା ଆମର କିଛି ଘରେ ରୋଷେଇ ଘରେ ଅଛି ବା ଆମର ଆଖପାଖରେ ବୃକ୍ଷ ଲତା କଣ କଣ ଅଛି ଯୋଉ ଦ୍ଵାରା କି ଆମେ ପିତ୍ତକୁ କମ କରିପାରିବା, ସେ ବିଷୟରେ ଆଲୋଚନା ଥିଲା। ତ ଆଜି ବର୍ତ୍ତମାନ ଆଲୋଚନା କରିବା ଯେ ପିତ୍ତକୁ ଆମେ ହେଲା ପରେ ସିନା କମ କରୁଛନ୍ତି, କିନ୍ତୁ ଆମେ କଣ କଣ ଉପାୟ କିଛି ଅଛି ଯୋଉଟା କି ତାକୁ ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମର ପିତ୍ତ ଆମର କେବେ ହେଲେ ମଧ୍ୟ କୁପିତ ହବ ନାହିଁ। ଏଇଟା ମାନେ ଗୋଟେ ବଢିଆ ସୂତ୍ର ଯୋଉଟା କି ଆମର ଚରକ ସଂହିତା, ସୁଶ୍ରୁତ ସଂହିତାଙ୍କ ଭୈଷଜ୍ୟ ରତ୍ନାବଳୀ ସେ ସବୁଥିରେ ବର୍ଣ୍ଣନା ଅଛି। ତ ଆଜି ସେ ବିଷୟରେ ମଧ୍ୟ ଆମର ଟିକେ ଆଲୋଚନା କରିବା। ସବୁବେଳେ ମନେ ରଖିଥିବେ, ଆମର ଯେତେବେଳେ ଆମାଶୟରେ ଗୋଟେ ରସ ତିଆରି ହୁଏ, ମାନେ ପେଟରେ ଆମର ଏକ ପ୍ରକାର ପିତ୍ତ ରସ ତିଆରି ହୁଏ, ଯାହାକୁ ଆମାଶୟିକ ରସ ବୋଲି କହନ୍ତି, ମାନେ ଯୋଉଟାକି ଇଂଲିଶରେ ଗ୍ୟାଷ୍ଟ୍ରିକ ଜୁସ୍ ବୋଲି କହନ୍ତି। ସେଦିନ ମାନେ ମୁଁ ଯୋଉ କହିଥିଲି, ତ ତାକୁ ମାନେ କଣ କୁହାଯାଏ ଆୟୁର୍ବେଦ ଭାଷାରେ, ତାକୁ ପାଚକ ପିତ୍ତ ବୋଲି କୁହାଯାଏ। ଏଇଟା ମନେ ଥାନ୍ତୁ। ତ ପାଚକ ପିତ୍ତ ବା ଯାହାକୁ ଆମାଶୟିକ ରସ ବା ଗ୍ୟାଷ୍ଟ୍ରିକ ଜୁସ୍ ଯଦି ଆମର ଠିକରେ ଯଦି ତିଆରି ହେଇପାରିଲା ନାହିଁ, ତାହେଲେ କଣ ହବ? ଆମର କେବେ ହେଲେ ମଧ୍ୟ ଖାଇବାଟା ଜୀର୍ଣ୍ଣ ହବ ନାହିଁ। ଆଉ ଯଦି ଖାଇବାଟା ଜୀର୍ଣ୍ଣ ନହେଲା, ସିଏ ଆମର ତିଆରି ହବ। ଆମ ଯଦି ତିଆରି ହେଲା ତ ଆମ ସଞ୍ଚିତ ହବ, କାହିଁକିନା ଆମଟା କେବେ ହେଲେ ମଧ୍ୟ ଠିକରେ ଜୀର୍ଣ୍ଣ ହୁଏନି। କାହିଁକିନା ଆମଟା ଅଜୀର୍ଣ୍ଣ ହୁଏ ବୋଲି ତ ଗୋଟେ ରୋଗ ଅଛି ଆମା ଜୀର୍ଣ୍ଣ ବୋଲି। ଅଜୀର୍ଣ୍ଣ ରୋଗ ମାନେ ଆମା ଜୀର୍ଣ୍ଣ, ବିଷ୍ଟଧା ଜୀର୍ଣ୍ଣ, ବିଦଗ୍ଧା ଜୀର୍ଣ୍ଣ, ତାପରେ ରସା ଜୀର୍ଣ୍ଣ, ଏମିତି ବିଭିନ୍ନ ପ୍ରକାର ଅଜୀର୍ଣ୍ଣ ମାନେ ଅଛି। ତ ଆମଟା ମଧ୍ୟ ଗୋଟେ ପ୍ରକାର କଣ କରେ, ଅଜୀର୍ଣ୍ଣଟାକୁ ତିଆରି କରେ। ତ ଆମା ଜୀର୍ଣ୍ଣ ବୋଲି ଗୋଟେ ଅଲଗା ତାର ସ୍ୱତନ୍ତ୍ର ରୋଗ ଆୟୁର୍ବେଦ ଗ୍ରନ୍ଥରେ ଉଲ୍ଲେଖ ଅଛି, ବର୍ଣ୍ଣନା ଅଛି, ତାର ଅନୁଭବ ମଧ୍ୟ ଆମେ ପାଉଛୁ ଏବଂ ଚିକିତ୍ସା ମଧ୍ୟ କରୁଛୁ। ତ ଆପଣ ଯେତେବେଳେ ମାନେ ପାଚକ ପିତ୍ତଟା ଯଦି ଠିକରେ ତିଆରି ହେଇପାରିବ ନାହିଁ, ତାହା ଯାଇ କଣ ହବ, ଆପଣଙ୍କର ଅଜୀର୍ଣ୍ଣ ରୋଗଟା ହବ। ଏଇଟା ମନେ ଥିବେ। ତ ଅଜୀର୍ଣ୍ଣ ରୋଗ ହେଲେ ମାତ୍ର ପେଟର ଗୋଳମାଳ ସବୁ ଆସିବ। ତ ପେଟର ଗୋଳମାଳ ହେଲା, ଅଜୀର୍ଣ୍ଣ ରୋଗ ହେଲା, ତଥାପି ଆପଣ ଧ୍ୟାନ ଦେଲେନି, ଇଆଡୁ ସିଆଡୁ ଟିକେ ଗ୍ୟାଷ୍ଟ୍ରିକ ମେଡିସିନ କଣ ଟିକେ ଟିକେ ଖାଇଲେ, ଖାଇଲା ପରେ କଣ ହେଲା, ଆପଣଙ୍କର ଆମାଶୟ ରସସ୍ରାବ ଆପଣଙ୍କର ଠିକ ଭାବରେ ହେଇପାରିଲା ନାହିଁ। ନ ହେବା ଦ୍ୱାରା ସେ ଗ୍ରହଣୀ ଆପଣଙ୍କର ବିକୃତ ହେଲା, ମାନେ ସଂଗ୍ରହଣୀ, ଗ୍ରହଣୀ, ଘଟି ଯନ୍ତ୍ର ଗ୍ରହଣୀ, ପୁଣି ଗ୍ରହଣୀ ବିକାର, ପୁଣି ବିକୃତ ଗ୍ରହଣୀ। ଏମିତି ଗ୍ରହଣୀର ପାଞ୍ଚଟା ସ୍ତର ଅଛି, ଷ୍ଟେପ ବାଇ ଷ୍ଟେପ, ମାନେ ଲେବଲ ଲେବଲ ହେଇକିରି ପାଞ୍ଚଟା ତାର ଲେବଲ ଅଛି। ତ ଆମର ଯେତେବେଳେ ପାଚକ ପିତ୍ତ ବିକୃତ ହୁଏ, ସେତେବେଳେ ଆମର ବାରମ୍ବାର ଦେଖିଥିବେ ରୋଗୀ ମାନଙ୍କର ନାଭି ଖସେ, ନାଭି ଟଳେ, ମାନେ କେତେବେଳେ ଡାହାଣକୁ, କେତେବେଳେ ବାମକୁ, କେତେବେଳେ ଉପରକୁ, କେତେବେଳେ ତଳକୁ, ଇଏ ବାରମ୍ବାର ବାରମ୍ବାର ନାଭି ଟଳେ। ନାଭି କାହିଁକି ଟଳେ ନା ଆପଣଙ୍କର ପାଚକ ପିତ୍ତ ବିକୃତ ହେଇଗଲା। ଯଦି ପାଚକ ପିତ୍ତ ଯଦି ଅଧିକ ବିକୃତ ହେଇଗଲା, ତାହେଲେ ଆପଣଙ୍କର ନାଭି ସେଟ କରିବା ସହିତ, ନାଭିଟାକୁ ମାନେ ଠିକ କରିବା ସହିତ ଆପଣଙ୍କର ସେଠି କଣ କରିବାକୁ ପଡିବ, ଔଷଧ ମଧ୍ୟ କିଛି ସେବନ କରିବାକୁ ପଡିଥାଏ। ତ ଔଷଧ କଣ କଣ ନା ଆମର ଯୋଉଟା ମାନେ ମୁଁ କହିଥିଲି ସେ ମାନେ ଔଷଧ ବହୁତ ଅଛି, ଯେମିତିକି ଆମର ମର୍କତମଣି, ପ୍ରବାଳ, ବୈଡୁର୍ଯ୍ୟ, ତାପରେ ଅକିକ, ଯଶଦ, ରୂପା, ତାପରେ ଆମର କଣ ପ୍ରବାଳ, ମୁକ୍ତା, ସୁନା, ସୁନାମାକ୍ଷିକ, ଏଇ ସବୁ ମାନେ ଭସ୍ମରେ ନେଇକିରି ତାକୁ ଔଷଧ ମାନେ ମିଶ୍ରଣ କରିକିରି ତାକୁ ଔଷଧ ଦେବାକୁ ପଡେ, ଯଦ୍ୱାରା କି ପାଚକ ପିତ୍ତଟା ପୁରା ଠିକ ହେଇଯାଏ। ତାକୁ ମଧ୍ୟ କଣ 3 ମାସ ସେବନ କରିବାକୁ ପଡେ, ଏଇଟା ମନେ ରଖିଥିବେ, ମାନେ ଯୋଉମାନଙ୍କର ଅଧିକ ବିକୃତ ହେଇଯାଇଥିବ। ତ ଇଏ ଗୋଟେ କଥା। ହେଲେ ଆମର ପାଚକ ପିତ୍ତଟା ବିକୃତ ନ ହେବା ପାଇଁ ଆୟୁର୍ବେଦରୁ ଆମେ କଣ କରିବା, ଯାହାକୁ ପ୍ରିଭେଣ୍ଟିଭ ମାନେ ପୂର୍ବରୁ, ଯେମିତି ମାନେ ବାତ୍ୟା ଆସିବା ପୂର୍ବରୁ ଆମର ବାତ୍ୟା ଆଶ୍ରୟସ୍ଥଳୀ ଯାଅ, ମାନେ ସବୁବେଳେ ମାନେ କିଛି ଜରୁରୀ ଆସବାବ ପତ୍ର ଆମର ସବୁବେଳେ ସଂଯୋଗ କରି ରଖ। ଏମିତି ଯୋଉ ଆମର ସରକାର ତରଫରୁ ସବୁ ଏଇ ଯୋଉ ମାନେ ଅଭିଯାନ ଗୋଟେ କରାଯାଏ, ତ କାହିଁକି କରାଯାଏ ନା ପୂର୍ବରୁ ପ୍ରତିକାର କରିଦିଆଯାଉ, ଏମିତି କଥା ମାନେ କଥା। ତ ଆମର କଣ କଣ ଅଛି ସେ ବିଷୟରେ ଆଜି ଆମର ଆଲୋଚନା କରିବା। ତ ସର୍ବପ୍ରଥମେ ଯଦି ଆପଣଙ୍କର ଯାହା ବି ସେବନ କରୁଛନ୍ତି, ମାନେ ଭୋଜନ କରୁଛନ୍ତି, ତ ଭୋଜନରେ ଯଦି ସେଥିରେ କିଛି ସୋଡା ଖାର ଯଦି ଗୋଟେ ଅଧ ଗ୍ରାମ ବା 1 ଗ୍ରାମ ପାଣିରେ ମିଶେଇ ଯଦି ମାନେ ଅଧନାଡି ପୂର୍ବରୁ ଯଦି ଆପଣ ଯଦି ସେବନ କରିଥିବେ, ତାହେଲେ ଆପଣଙ୍କର କଣ ହବ, ପାଚକ ପିତ୍ତ କେବେ ବି ବିକୃତ ହବ ନାହିଁ। ଇଏ ପ୍ରଥମ ଉପଚାର। କିନ୍ତୁ ସୋଡା ଖାର ଅର୍ଥ କଣ, ଯୋଉ ସଜ୍ଜି ଖାର କଥା ମାନେ ଆୟୁର୍ବେଦରେ ବର୍ଣ୍ଣନା ଅଛି, କିନ୍ତୁ ଆଜିକାଲି ତ ସଜ୍ଜି ଖାରି ଅସଲି ମିଳୁନି, ବେକିଂ ସୋଡା ମିଳୁଛି। ତ ବେକିଂ ସୋଡା କଣ କରିବ, ଆପଣଙ୍କର ଲିଭରଟାକୁ ଅଧିକ ଖରାପ କରିବ। ତେଣୁ ଯଦି ଏଇଟା ପ୍ରୟୋଗ କରିବେ ତାହେଲେ ଅସଲି ସଜ୍ଜି ଖାରଟାକୁ ହିଁ ପ୍ରୟୋଗ କରିବେ ବୋଲେ ଆପଣଙ୍କର ଠିକରେ ଲାଭବାନ ହେବେ, ଏଇଟା ମନେ ଥିବେ। ଠିକ ସେମିତି ଆଉ କଣ ଅଛି ନା ଭୈଷଜ ରତ୍ନାବଳୀର ଗୋଟେ ଶ୍ଲୋକ ଅଛି, କହିଛନ୍ତି ଯେ ଭୋଜନାଗ୍ରେ ସଦା ପଥ୍ୟା ଲବଣାର୍ଦ୍ରକ ଭକ୍ଷଣମ, ମାନେ ଆପଣଙ୍କର ଯାହା ବି ଖାଉଛନ୍ତି ଖାଆନ୍ତୁ, ଖାଇବା ପୂର୍ବରୁ ଗୋଟେ ଅଦା ଖଣ୍ଡକୁ ସେଥିରେ ସୈନ୍ଧ ଲୁଣ ଅଥବା କଳା ଲୁଣ ବା ବିଟ ଲୁଣ, ଯେକୌଣସି ଗୋଟିଏ ଲୁଣରେ ତାକୁ ମାନେ ଲଗେଇକିରି ମାନେ ତା ସହିତ ମଡେଇକିରି ତାକୁ ଖାଇବେ, ମିଶେଇକିରି ଖାଇବେ, ଚୋବେଇ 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 ଖାଇବେ। ଏଇଟା ସବୁଥର କରିବେ। କରିବା ଦ୍ୱାରା କଣ ହବ, ଆପଣଙ୍କର କେବେ ହେଲେ ମଧ୍ୟ ଗ୍ୟାଷ୍ଟ୍ରିକ ଜୁସ୍ ଠିକରେ ମଧ୍ୟ ବିକୃତ ହବ ନାହିଁ, ମାନେ ଆପଣଙ୍କର ଆମ ତିଆରି ହବନି କି ଆପଣଙ୍କର ପାଚକ ପିତ୍ତ ବିକୃତ ହବ ନାହିଁ। ଏଇଟା ପ୍ରଥମ ପ୍ରୟୋଗ, ମାନେ ହେବା ପୂର୍ବରୁ, ମାନେ ଯଦି ଆପଣଙ୍କର ଯଦି ଆମ ଯଦି ତିଆରି ହେଇଗଲା, ଆଉ ସେଇ ଅଦା ଲୁଣ ଆପଣଙ୍କର ସେତେଟା କାମ କରିବନି, ମାନେ ପ୍ରଭାବ ତ ପଡିବ, କାମ ତ କରିବ, କିନ୍ତୁ ରୋଗଟା ଆଉ ଦୂର ହେଇପାରିବ ନାହିଁ। ରୋଗଟା ଦୂର ହେବା ପାଇଁ ଆପଣ ଔଷଧ ଖାଇବା ପାଇଁ ବାଧ୍ୟ, ଏଇଟା ମନେ ରଖିବେ। ଠିକ ସେମିତି ଆପଣ ଯେତେବେଳେ ବି ଭୋଜନ କରିବେ, ପ୍ରଥମେ ମଧୁର ରସ, ତାପରେ କିଛି ନା କିଛି ମାନେ ଅମ୍ଳ ରସ ଆଉ ମାନେ ଲବଣ ରସ କିଛି ନା କିଛି ଖାଇବେ। ତ ଅମ୍ଳ ରସ ଲବଣ ରସର ସେବନ କରିବା ଦ୍ଵାରା କଣ ହୁଏ ନା, ମଧୁର ରସ ଅମ୍ଳ ରସ ସେବନ କରିବା ଦ୍ଵାରା ଆମର ପାଟିରେ ଅଧିକ ଲାଳ ତିଆରି ହୁଏ। କାହିଁକିନା ଆମର ଯାହାବି ଖାଦ୍ୟ ଖାଇବା, ସେଟା ଯଦି ଲାଳ ସହିତ ମିଶିକିରି ଯଦି ଗଲା, ତାହେଲେ ଯାଇକିରି ଆପଣଙ୍କର ହଜମ ହବ। ଯଦି ଆପଣଙ୍କର ଯଦି ପାଟିରେ ଲାଳ ଯଦି ଅଧିକ ତିଆରି ହଉନି, ତାହେଲେ ଆପଣଙ୍କର ଯାହା ବି ଖାଉଛନ୍ତି ସେ ପାଣି ପିଇଲେ ମଧ୍ୟ ହଜମ ହବ ନାହିଁ। ତ ଅଧିକ ମାତ୍ରାରେ ଲାଳ ତିଆରି କରିବା ପାଇଁ ବୋଲି ଋଷିମାନେ କଣ କଲେ ଯେ ମଧୁର ରସ ଅମ୍ଳ ରସ ସେବନ କରିବା ଦ୍ଵାରା ଅଧିକ ଲାଳ ତିଆରି ହୁଏ। ତେଣୁକରି କଣ କରିବାକୁ ପଡିବ? ମଧୁର ରସ ଅମ୍ଳ ରସ ପ୍ରଥମେ ଖାଇବ। ସେଥିପାଇଁ କୁହାଗଲା ଯେ ପ୍ରଥମେ ମଧୁର ରସ, ତାପରେ ଅମ୍ଳ ରସ, ତାପରେ ଲବଣ ରସ, ତାପରେ କଟୁ ରସ, ତାପରେ ତିକ୍ତ ରସ, ଅନ୍ତିମରେ ଯାଇକିରି କଷାୟ ରସ। ଏଇଟା ମନେ ରଖିଥିବେ। ତ ମଧୁର ଅମ୍ଳ ରସ ସେବନ କରିବା ଦ୍ଵାରା ଆପଣଙ୍କର ଅଧିକ ମାତ୍ରାରେ ଲାଳ ତିଆରି ହେଲା। ଲାଳ ତିଆରି ହେଲା ପରେ ଯଦି ଅଧିକ ଲାଳ ତିଆରି ହେଲା କଣ ହବ? ଅଧିକ କଫ ହବ। ତେଣୁକରି ସେଠି କିଛି ମାତ୍ରାରେ ଲବଣ ରସ ତିଆରି ମାନେ ମିଶାଇଗଲା। ଲବଣ ରସ ମିଶାଇବାର ଅର୍ଥ ହେଲା, ଲବଣ ଆପଣଙ୍କ ଯଦି କଫ ଯଦି ତିଆରି କରିବ, ଯଦି କଫରେ ପରିଣତ ହବ, ତାହେଲେ ସେ ଦୂଷିତ କଫ ନ ହବ। ସେଥିପାଇଁ ବୋଲି ଲବଣ ରସଟାକୁ ଅନ୍ତିମରେ କରାଯାଇଛି। ଏହାର ମୁଖ୍ୟ କାରଣ ହଉଛି, ବୈଜ୍ଞାନିକତା କାରଣ ହଉଛି ଏଇଆ। ତେଣୁକରି ମାନେ ଆମର ଠିକରେ ଚୋବେଇବା ଶକ୍ତି ମଧ୍ୟ ବଢିବ। ସେଥିପାଇଁ ବୋଲି କଣ କରାଯାଏ? ଲବଣ ରସଟା ଅଧିକ ମାତ୍ରାରେ ତିଆରି କରାଯାଏ। ଏଇଟା ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ଲବଣ ରସ ଆମର ଖାଦ୍ୟର ତୃତୀୟ ସ୍ତରରେ ଏଇଥିପାଇଁ ମିଶାଗଲା, କାହିଁକିନା ଯଦି ଆପଣ ମଧୁର ରସ ଅମ୍ଳ ରସ ଖାଇବେ ଅଧିକ ମାତ୍ରାରେ ଆପଣଙ୍କର କଣ ହବ? ଦାନ୍ତରେ ପୋକ ଖାଇବ, ଦାନ୍ତରେ ପୋକ ଖାଇବ, କୃମି ରୋଗ ହବ, ପେଟରେ କୃମି ହବ, ମାନେ ବିଭିନ୍ନ ପ୍ରକାର ସବୁ କୃମି ମାନେ ସବୁ ହବ। ଆଉ ତା ସହିତ ହାଡ ଆପଣଙ୍କର ଦୁର୍ବଳତା ହେଇଯିବ। ଏଥିପାଇଁ ବୋଲି ମାନେ ହାଡ ତ ହାଡ ନୁହଁ, ମାନେ ଆପଣଙ୍କର ମାନେ କୃମି ରୋଗ ନିଶ୍ଚିତ ରୂପେ ହବ, ଦାନ୍ତ ଖରାପ ହେଇଯିବ, ମାଢିରୁ ଆପଣଙ୍କର ପାଇରିଆ ସେ ସବୁ ମାନେ ହବ। ତେଣୁ ସେଥିପାଇଁ ବୋଲି ସେଥିରେ ଲବଣ ରସ ମିଶା ହେଇଗଲା, ଯୋଉଥିପାଇଁ ଲବଣ ରସ ମିଶିଗଲେ, ମଧୁର ଯଦି ଲବଣ ରସ ମିଶିଯିବ ସିଏ କଣ ହବ? ଆପଣଙ୍କର ଆଉ କୃମି ହବ ନାହିଁ। ଯଦି କୃମି ତିଆରି ହେଉଥିବ ମଧ୍ୟ ସେ କୃମିଟା ନଷ୍ଟ ହେଇଯିବ, ଆଉ ଯଦି କୃମି ଅଛି ମଧ୍ୟ ଆପଣଙ୍କର କୃମି ନଷ୍ଟ ହେଇଯିବ। ସେଥିପାଇଁ ବୋଲି ଲବଣ ରସଟା ସେଠି ମିଶା ହେଲା। ଆଉ ଲବଣ ରସ ମିଶେଇବା ଦ୍ଵାରା ମଧ୍ୟ କଣ ହବ? ଭୋଜନର ସ୍ୱାଦଟା ଅଧିକ ବଢିଯିବ। ଦେଖୁନାହାନ୍ତି, ଯୋଉଥିରେ ଲବଣ ରସ ମିଶିନି ତାକୁ ଆମେ ଖାଇ ପାରୁନାହାନ୍ତି, କିନ୍ତୁ ଲବଣ ରସ ମିଶିଲା ପରେ ତାକୁ ଆମେ ବଡ ଆନନ୍ଦରେ ମଜାରେ ସେବନ କରୁଛନ୍ତି। ତେଣୁକରି ତ ସାରା ମାନେ ଲବଣ ଜଳରେ ମାନେ ସବୁ ତୀର୍ଥର ମାନେ ତୀର୍ଥରାଜ ବୋଲି ସମୁଦ୍ରକୁ କୁହାଯାଏ, କାହିଁକିନା ଲବଣ ରସର ସେ ଭଣ୍ଡାର, ଲବଣ ଜଳର ଭଣ୍ଡାର। ତେଣୁକରି ଲବଣ ରସଟା ହଉଛି ଗୋଟେ ତାର ଗୋଟେ ଅଲଗା ମହତ୍ଵ ଅଛି। ତ ଇଏ ଗୋଟେ କଥା ହେଇଗଲା। ତାପରେ ଦ୍ୱିତୀୟରେ ଆପଣ ଯାହା ବି ଖାଦ୍ୟ ଖାଇବେ, ଯଦି ସେଟା ଯଦି ଆପଣଙ୍କର ଚବ୍ୟ ହେଇଥିବ ତାହେଲେ ତାକୁ ଚୋବେଇ ଚୋବେଇ ଖାଇବେ, ଯଦି ଚୋଷି ହେଇଥିବ ତାହେଲେ ଚୋଷି ଚୋଷି ଖାଇବେ। ଯେମିତି ଆପଣ ଧରିନିଅନ୍ତୁ ଆଖୁ, ଆଖୁଟା କଣ ସେ ଚୋଷିଆରେ ଯାଉଛି, ମାନେ ଆପଣଙ୍କ ଆଖୁଟା ଯେବେ ବି ଖାଇବେ ତାକୁ ଚୋଷି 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 ଖାଇବେ। କିନ୍ତୁ ଆମେ ତାକୁ ଆଜିକାଲି କଣ କରୁଛନ୍ତି? ଯନ୍ତ୍ର ମାଧ୍ୟମରେ ସିଧା ରସ କରିଦଉ, ତାକୁ ପେୟ କରି ପିଉଛନ୍ତି। ତ ଯଦି ଚୋଷିଆଟାକୁ ଆପଣ ଯଦି ପେୟ କରିବେ, ସେ କେବେ ବି ଆପଣଙ୍କର ଜୀର୍ଣ୍ଣ ହବ ନାହିଁ, ଏଇଟା ମନେ ରଖିଥିବେ। ତ ସେଥିପାଇଁ ଆଜିକାଲି ଆଖୁ ରସ ପିଇଲେ ମଧ୍ୟ ଡାଇବେଟିସ୍ ବଢୁଛି, ଆଖୁ ରସ ପିଇଲେ ମଧ୍ୟ ତାଙ୍କର ଜୀର୍ଣ୍ଣ ହଉନି। କାହିଁକି ଜୀର୍ଣ୍ଣ ହଉନି? କାହିଁକିନା ସେଟା ହଉଛି ଚୋଷ୍ୟ ବର୍ଗରେ ନିଆହେଇଛି। ଆପଣ ତାକୁ ଯଦି ପେୟ ବର୍ଗରେ ଯଦି ତାକୁ ଆଣି ଯଦି ସେବନ କରିବେ, ସେ କେବେ ବି କାମ କରିବନି। ସେଥିପାଇଁ ହଉଛି କଥା, ଏଇଟା ଗୋଟେ କଥା ମନେ ରଖିଥିବେ। ଠିକ ସେମିତି ଆମର ଯେତେ ସବୁ ଅଛି ଯୋଉ ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ତ ଯୋଉଟାକୁ ଯୋଉ ପ୍ରକାର ହିସାବରେ ନେଇଛି। ଏବେ ଧରିନିଅନ୍ତୁ ପାଣି ପିଇବା ପାଇଁ କୁହାଯାଇଛି, କିନ୍ତୁ କିଛି କିଛି ଲୋକ ନେଚୁରୋପାଥି ଡକ୍ଟର କଥା ମାନିକିରି, କିଛି ଲୋକ ରାଜୀବ ଭାଇଙ୍କର ମାନେ ଭିଡିଓ ଦେଖିକିରି କଣ କରୁଛନ୍ତି, ବର୍ତ୍ତମାନ ପାଣିର ସିପ୍ ସିପ୍ କରିକିରି ଟିକେ ଟିକେ କରି ପିଉଛନ୍ତି। ଆଉ କହୁଛନ୍ତି, ଭାଇ ମୁଁ ଆଗ ପାଣି ପିଉଥିଲି ଆଉ ମତେ ରେଜଲ୍ଟ ମିଳୁନଥିଲା, ଭଲ ଲାଗୁନଥିଲା, ଏବେ ତ ମୁଁ ବର୍ତ୍ତମାନ ପାଣି ସିପ୍ ସିପ୍ କରି ଟିକେ ଟିକେ କରି ପିଉଛି, ତ ମତେ ତ ଭଲ ରେଜଲ୍ଟ ମିଳୁଛି, ମୋର ଖାଇବା ଜୀର୍ଣ୍ଣ ହେଇଯାଉଛି, ଏମିତି ହଉଛି ସେମିତି ହଉଛି, ସବୁ ଭଲ ମାନେ କହନ୍ତି। ବୋଲେ ହଉ ଠିକ ଅଛି, କେବେଠାରୁ ପିଉଛ? ନା ଏବେ ବର୍ତ୍ତମାନ କିଛି ଦିନ ହେଲା ପିଉଛି, ମତେ ଭଲ ଲାଗୁଛି। ବୋଲେ ହଉ ଠିକ ଅଛି, ଆଉ କିଛି ଦିନ ଯାଉ ତାପରେ ମତେ କହିବ। ଆଉ କିଛି ଦିନ ଗଲା ପରେ କଣ ହଉଛି ନା ସେମାନେ ଦୁର୍ବଳ ହେଇଯାଆନ୍ତି, ଅଗ୍ନି ସେମାନଙ୍କର ମନ୍ଦ ହେଇଯାଏ, ଦେହରେ ଆଉ ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ ଦୁର୍ବଳ ହେଇଯାଏ। ତାର କାରଣ କଣ? ତାର କାରଣ ହଉଛି ଏଇଆ, ପାଣିଟାକୁ ପେୟ ଆକାରରେ କରାଯାଇଛି। ତ ପେୟ ଅର୍ଥ ସିପ୍ ସିପ୍ କରି ପିଇବା ନୁହଁ, ସିପ୍ ମାନେ ଆପଣ ଯଦି କିଛି ସରବତ ପିଉଛନ୍ତି ତାହେଲେ ତାକୁ ଟିକେ ଟିକେ କରି ପିଇବେ, ଏଇଟା ମନେ ଥିବେ। କିନ୍ତୁ ପାଣି ଯଦି ଆପଣଙ୍କର ଯଦି ପେୟ ହେଲା, ପେୟ ବର୍ଗରେ ଆସିଲା, ତାହେଲେ ଆପଣ ତାକୁ କଣ କରିବେ? ଏକାଥରେ ଢକା ଢକ ଢକା ଢକ କରିକି ପିଇବେ, ଘଟା ଘଟ କରିକି ପିଇବେ। ସିଏ ହଉଛି ତାର ମାନେ ପ୍ରକୃତ। ମାନେ ଆପଣଙ୍କର କ୍ଷୀର ଏକାଥରେ କରି ଘଟାଘଟ କରି ପିଇବେ, ପାଣି ଏକାଥରେ ପିଇବେ ଘଟାଘଟ କରି, ଟିକେ ଟିକେ କରି କେବେ ବି ପିଇବେନି, ଏଇଟା ମନେ ରଖିଥିବେ। ଇଏ ହେଲା କଥା। ତ ଠିକ ସେମିତି ଆଉ କଣ ଅଛି? ହଁ, ଯୋଉମାନଙ୍କର କିଛି ମାନେ ପିତ୍ତ ଯଦି ମାନେ ଅଧିକ ମାତ୍ରାରେ ତିଆରି ହେଇଯାଉଛି, ତ ସେମାନଙ୍କର କଣ ହବ? ପିତ୍ତଟାକୁ ଆମକୁ କଣ କରିବାକୁ ପଡିବ? କମ କରିବାକୁ ପଡିବ। ତ କିଛି ଗୋଟେ କଥା କହିବି, କେହି ଖରାପ ଭାବିବେନି। ଆୟୁର୍ବେଦରେ ଗୋଟେ ଔଷଧ ଅଛି, ତା ନାଁ ହଉଛି ମୃତ ସଞ୍ଜୀବନୀ ସୁରା। ମାନେ ତାକୁ କିଛି କିଛି ଲୋକ ମଦର ତାକୁ ନାଁ ଦେଇଛନ୍ତି। ତ ଯଦି ଆପଣଙ୍କ ଦେହରେ ଯଦି ଅଧିକ ପିତ୍ତ ଯଦି ତିଆରି ହେଲା, ତାହେଲେ ମୃତ ସଞ୍ଜୀବନୀ ସୁରା ରାତିରେ ଶୋଇବା ପୂର୍ବରୁ 100 ml, 100 ml ପାଣିରେ ମିଶେଇକିରି ପ୍ରତିଦିନ ଶୁଅନ୍ତୁ। କିଛି ଦିନ ଗୋଟେ 7 ଦିନ ଖାଲି ପ୍ରୟୋଗ କରନ୍ତୁ। ଗୋଟିଏ ପ୍ରଥମ ଦିନରୁ ହିଁ ଆପଣଙ୍କର କିଛି କିଛି ଅନୁଭବ ହବ, ଗୋଟେ 5%। 2 ଦିନ 3 ଦିନ ବ୍ୟବହାର କଲା ବେଳକୁ ଆପଣଙ୍କର ଗୋଟେ 10-15% ଆପଣଙ୍କର ଅନୁଭବ ହବ।
ତ ଆପଣ ତାକୁ କଣ କରିବେ? ନିୟମିତ ରୂପେ ତାକୁ ସେବନ କରିବେ। କିଛି ନୁହଁ, ଗୋଟେ ମାସେ ଅଥବା 2 ମାସ ସେବନ କରିବେ, ତାପରେ ତାକୁ ବନ୍ଦ କରିଦେବେ। ଆପଣଙ୍କର ମାନେ ଯଦି ପିତ୍ତର ଶରୀର ଯଦି କ୍ଷରଣ ହଉଛି ବା ତିଆରି ହଉଛି, ତ ସିଏ ତାକୁ କଣ କରିବ? କମ କରିବ। ତ ଆପଣ କହିବେ ଆମକୁ କଣ ଦରକାର, କାହିଁକି ନା ଆମ ଶରୀର ତ ପିତ୍ତ ଅଧିକ ମାତ୍ରା ଦରକାର ମନା ନାହିଁ। ଏବେ ଧନ୍ୟବାଦ, ଆମକୁ ଆକାଶରୁ ବର୍ଷା ହେବା ନିହାତି ଦରକାର। କିନ୍ତୁ ଯଦି ଦିନ ରାତି ଏବଂ ବର୍ଷ ସାରା ଖାଲି ବର୍ଷା ଯଦି ହେଲା, ତାହେଲେ ଆମେ କଣ କରିପାରିବା? କିଛି ନାହିଁ। ନା ଶସ୍ୟ ଫସଲ ମାନେ ଶସ୍ୟ ହବ, ନା ଫସଲ ହବ, ନା କୌଣସି ଫଳମୂଳ ହେଇପାରିବ, ନା ଔଷଧ ମିଳିପାରିବ, କଣ ହେବ? କିଛି ନାହିଁ। ସେ ଚାରିଆଡେ ବନ୍ୟା ହେଇକିରି ମାନେ ପୁରା ଜଳରେ ଏକଦମ ମାନେ ଜଳ ବହୁଳ ସୃଷ୍ଟି ନାଶ, ଜଳ ବିହୀନ ସୃଷ୍ଟି ନାଶ, ସେ ପ୍ରକାର ଆମର ସମସ୍ୟା ହେଇଯିବ। ତେଣୁକରି ପିତ୍ତ ଯଦି ଆମର ଯଦି ତିଆରି ହେଇପାରୁନି, ତାହେଲେ ମଧ୍ୟ ଆପଣଙ୍କର ଖରାପ। ପିତ୍ତ ଯଦି ଅଧିକ ତିଆରି ହଉଛି, ତାହେଲେ ମଧ୍ୟ ଖରାପ। ତେଣୁ ଯଦି କମ ହଉଛି, ତାହେଲେ ଆପଣ ତାକୁ କଣ କରିବେ? ଯୋଉ ଲବଣାଧିକ ଭକ୍ଷଣ କଥା କହିଲି, ତା ସହିତ ମାନେ ଯୋଉ କହିଲି କିଛି ଲବଣ ରସ ସେବନ କରିବେ, ନହେଲେ ସୋଡା ଖାର ଆପଣଙ୍କର ମାନେ ସଜି ଖାର ସେବନ କରିବାକୁ କହିଲି, ସେଇଟା କରିବେ। ନହେଲେ ଆପଣଙ୍କର ଯଦି ଅଧିକ ତିଆରି ହଉଛି, ତାହେଲେ ମୃତ ସଞ୍ଜୀବନୀ ସୁରଟା ସେବନ କରିବେ। ତାହେଲେ ଦେଖିବେ ସେଥିରେ ବହୁତ ଭଲ ମାନେ ବର୍ଣ୍ଣନା ମାନେ ଅଛି। ଏ ବିଷୟରେ ମୁଁ ଆହୁରି ଅଧିକ ଆଗକୁ ବର୍ଣ୍ଣନା କରିବି, ଯେତେବେଳେ ପିତ୍ତ ଦୋଷ ନାଶକ ବିଷୟରେ ସବୁ ବର୍ଣ୍ଣନା କରିବି ନା, ସେ ସମୟରେ ଏଇଟା କେମିତି କଣ କାମ କରୁଛି ସେ ବିଷୟରେ ମୁଁ କହିବି। ଆଜି ଖାଲି ବର୍ତ୍ତମାନ ପିତ୍ତ ପାଚକ ପିତ୍ତର ପ୍ରିଭେଣ୍ଟିଭ ବିଷୟରେ ଆଜି ଖାଲି ମୁଁ ଆପଣଙ୍କ ମାନଙ୍କୁ କହୁଛି। ତ ଠିକ ସେମିତି ଆମର ଯଦି କଣ ହଉଛି, ଯକୃତର ଯଦି ଅବସାଦକ କ୍ରିୟା ହଉଛି, ଯକୃତ ଅବସାଦକ ମାନେ କଣ ସେଟା ହିନ୍ଦୀ ଇଂଲିଶରେ କଣ କହନ୍ତି, ମାନେ ପିତ୍ତ ଯାହାର ମାନେ ଅମ୍ଳତା ମାନେ ଅଧିକ ମାତ୍ରାରେ ହଉଛି, ମାନେ ଯାହାକୁ ହେପାଟାଇଟିସ କହନ୍ତି। ହେପାଟାଇଟିସ ମାନେ ରୋଗ ନାହିଁ କି ଆପଣଙ୍କର ଏଲୋପାଥିକରେ ଆପଣ ଦେଖିଥିବେ hepatitis C, hepatitis F, hepatitis B, ଏ ଯୋଉ ସବୁ ଯୋଉ ବର୍ତ୍ତମାନ ଅଛି, ତାକୁ ଯକୃତ ଅବସାଦକ ବୋଲି ଆୟୁର୍ବେଦ ଗ୍ରନ୍ଥରେ ମାନେ କୁହାଯାଏ। ତ ଯୋଉମାନଙ୍କର ଯକୃତ ଅବସାଦ ରହୁଛି, ନହେଲେ ମାନେ ଅଧିକ ମାତ୍ରାରେ ଅମ୍ଳ ନାଶ ହେଇଯାଇଛି, ମାନେ ଶରୀର ତାର କ୍ଷାରୀୟ ହେଇଯାଇଛି, ନହେଲେ ଆପଣଙ୍କର ଯଦି ମାନେ କଣ ଅଛି, ଯଦି ଏ ପ୍ରକାର ଯଦି ଆପଣଙ୍କର ଅଛି, ତାହେଲେ ଆପଣ କଣ କରିବେ? ସେଇଟା ଆପଣଙ୍କର ବିରେଚନ ଦେବା ପାଇଁ ଚେଷ୍ଟା କରିବେ। ଯଦି ଅଧିକ ମାତ୍ରାରେ ଯଦି ପିତ୍ତ ହେଇଗଲା, କାହିଁକିନା ଚରକ ସଂହିତାରେ ଗୋଟେ ସୂତ୍ର ଅଛି ପିତ୍ତେ ବିରେଚନୀୟମ, ମାନେ ତାକୁ ଝାଡା ହେବା ପାଇଁ ତାକୁ ପ୍ରୟୋଗ କରିବେ। ଯେକୌଣସି ମାନେ କିଛି ଯଦି ଆପଣଙ୍କ ପାଖରେ ନାହିଁ, ତ ଜଡା ତେଲ ମଧ୍ୟ ଦେଇଦିଅନ୍ତୁ, ତାକୁ ଝାଡା ହେବାର ଅଛି। ତ ଝାଡା ହେଇଗଲେ ପିତ୍ତଟା କଣ ହବ, ସେ ସମାନ ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଶରୀରରେ ଯଦି ଏସିଡ ବଢିଲା, ମାନେ ଅମ୍ଳତା ବଢିଲା, ତାହେଲେ କଣ ହବ? ସେଥିରେ ଆପଣଙ୍କର ଆମାଶୟ, କ୍ଷୁଦ୍ର ଅନ୍ତ୍ର, ବୃହଦନ୍ତ୍ର, ମୂତ୍ରାଶୟ, ଏ ସବୁ ଯାକ କଣ ହୁଏ, ମାନେ ଅମ୍ଳ ବଢିଯାଏ। ତ ଏ ସବୁ ଯାକ ଅର୍ଗାନ ପ୍ରଥମେ ଆମର ଖରାପ ହୁଏ, ମାନେ ଷ୍ଟୋମାକ ଖରାପ ହୁଏ, ଇଣ୍ଟେଷ୍ଟାଇନ ଖରାପ ହୁଏ, ତାପରେ କିଡନୀ ଖରାପ ହୁଏ, ଲିଭର ଖରାପ ହୁଏ, ଏତିକି ମାନେ ସବୁବେଳେ ମାନେ ଦେଖିଥିବେ। ତେଣୁକରି ଏଇ ସବୁ ଯାକ ଆମର ପ୍ରଥମେ ଠିକ କରିବା ନିହାତି ଦରକାର। ତ ଠିକ କରିବା ପାଇଁ ହେଲେ ଆମର କଣ କଣ ଅଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। ଆପଣ ଚାହିଁଲେ ନିଜ ଅଞ୍ଚଳରୁ ସବୁ ସଂଗ୍ରହ କରି ମଧ୍ୟ ତାକୁ ବ୍ୟବହାର କରିପାରିବେ, ତାର ଲାଭ ପାଇପାରିବେ। ତ ପ୍ରଥମ ହଉଛି କଣ ନା ଶୀତଳ ଜଳପାନ। ଯଦି ଆପଣଙ୍କର ଯଦି ପିତ୍ତ ଯଦି ଅଧିକ ବଢିଛି, ତାହେଲେ ମାଟି ମାଠିଆର ପାଣି ସବୁବେଳେ ପିଇବେ। ତମ୍ବା ପାତ୍ରରେ କେବେ ବି ପାଣି ପିଇବେନି, କାହିଁକିନା ତମ୍ବା ପାତ୍ର ପାଣି ଆହୁରି ଅଧିକ ସେ ପିତ୍ତଟାକୁ ବଢାଏ। ତ ସବୁଠୁ ଶସ୍ତା ଆଉ ସରଳ ଆପଣଙ୍କ ନିଜ ଅଞ୍ଚଳରେ ମିଳିବ ମାଟି ମାଠିଆ। ଆପଣଙ୍କ ଯୋଉ ଅଞ୍ଚଳ ମାଟିରେ ରହୁଛନ୍ତି ସେ ମାଟିର ଆପଣଙ୍କ ତିଆରି ମାଟି ହାଣ୍ଡି ଦରକାର। କିନ୍ତୁ କିଛି ଲୋକ କଣ କହନ୍ତି ଯେ ମୁଁ ରାଜସ୍ଥାନରୁ ମଗେଇଛି ଅମୁକ ମାଟି, ମୁଁ ଚାଇନା ମାଟି ମଗେଇଛି, ସେ ସବୁ ଆପଣଙ୍କ ଦରକାର ନାହିଁ। ଆପଣ ଯୋଉ ଅଞ୍ଚଳର ଯୋଉ ମାଟିରେ ଆପଣଙ୍କ ରହୁଛନ୍ତି ସେଇ ମାଟିର ତିଆରି ଆପଣଙ୍କ ଅଞ୍ଚଳର ମାଟିର ତିଆରି ହେଇଥିବା ମାଟି ହାଣ୍ଡି, ସେଇ ମାଟି ହାଣ୍ଡିର ଆପଣଙ୍କର କଳସରେ ରଖିକିରି ସେଇ ପାଣିଟା ପିଇବେ। ତ ଆପଣଙ୍କ ପାଇଁ ବୋଲି ସେ କଣ କରିବ, ପିତ୍ତଟା ସମାନ କରିବ। ମାନେ ଆଜି ପିଉ ପିଉ, ଏବେ ପିଉ ପିଉ ଗୋଟେ ଅଧଘଣ୍ଟା ଭିତରେ ପିତ୍ତ ସମାନ, ଏଇଟା ମନେ ରଖିଥିବେ। ଇଏ ହଉଛି ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର କଣ, ଆପଣଙ୍କର ଚେରମୂଳ ଦୋକାନରେ ନିଶା ଦଳ ବୋଲି ଗୋଟେ ମାନେ ଔଷଧ ମିଳିବ। ତ ନିଶା ଦଳ ଆଣିକିରି ତାକୁ ସେବନ କରିବେ। ମାନେ ନିଶା ଦଳଟା ଶୋଧନ କରି ସେବନ କରିବାକୁ ପଡେ। ମୋର ମନେ ଅଛି ଶୋଧନ କରିବାର, କାହିଁକିନା ସେଟା ପ୍ରାୟ ଔଷଧରେ ଆମର ବ୍ୟବହାର ହଉଛି। ମୁଁ କହିଦଉଛି, ମାନେ ଧନ୍ୟବାଦ ଆପଣଙ୍କର କେଜି ବା 100 ଗ୍ରାମ ନିଶା ଦଳ ଆଣିଲେ, ତାକୁ କଣ କରିବେ, କୁଟିକିରି ଗୁଣ୍ଡ କରିଦେବେ। ଗୁଣ୍ଡ କରି ତାର 2 ଗୁଣ ପାଣିରେ ତାକୁ ପୁରା ବସେଇଦେବେ, ମାନେ ପୁରା ଘୋଳେଇବେ। ମାନେ ଧରିନିଅନ୍ତୁ 100 ଗ୍ରାମ ଆଣିଲେ ନିଶା ଦଳ, କୁଟିକିରି ଗୁଣ୍ଡ କରିଦେଲେ, 200 ଗ୍ରାମ ପାଣିରେ ତାକୁ କଣ କରିବେ, ପୁରା ଗୋଳେଇବେ, ମାନେ ହଁ ଗୋଳେଇବେ, ମିଶେଇବେ, ମାନେ ଘାଣ୍ଟିବେ, ପୁରା ମିଳିଗଲା। ମିଳିଗଲା ପରେ ତାକୁ କଣ କରିବେ, ଛାଣିଦେବେ। ଛାଣିଦେଲା ପରେ ତାକୁ ସେ ଯେତେ ସବୁ ତାର ବାଲି ଧୂଳି ମାନେ ମାଟି ସବୁ କଣ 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 କିଛି କିଛି ଥିବ ଭିତରେ ସବୁ ମାରିଥାନ୍ତି ନା, ମାନେ ଓଜନ ବଢିବା ପାଇଁ ବୋଲି, ସେ ସବୁ କଣ କରିବ ଆପଣଙ୍କର କପଡାରେ ରହିଯିବ। ତ ଅସଲି ନିଶା ଦଳ ଆପଣଙ୍କର କୋଉଠି ଗଲା, ପାତ୍ରରେ ଛାଣି ହେଇକି ଗଲା। ତାକୁ କଣ କରିବେ, ଖରାରେ ଶୁଖେଇଦେବେ। ଖରାରେ ଶୁଖେଇଦେଲେ ଜଳୀୟ ଅଂଶ ସବୁ ନଷ୍ଟ ହେଇଗଲା, କେବଳ ନିଶା ଦଳଟା ଆପଣଙ୍କର ସେ ଶୁଖିକି ରହିଲା, ଲୁଣ ଭଳିଆ ସେ ଧଳା ଧଳାଙ୍କର, ମାନେ ଅଳ୍ପ ଟିକେ ଧଳା ଧଳାଙ୍କର ସେ ଦେଖାଯିବ, ସେ ରହିଲା। ତାକୁ ଆଣିକି କଣ କରିବେ, କୁଟିକିରି ଗୁଣ୍ଡ କରିକି ଘରେ ଭରିକି ରଖିବେ। ଇଏ ହେଇଗଲା ଆପଣଙ୍କର ଶୁଦ୍ଧ ନିଶା ଦଳ। ସେଇଥିରୁ କଣ କରିବେ, ଗୋଟେ ଗୋଟେ ଗ୍ରାମ ମାତ୍ରାରେ ଆପଣଙ୍କର ଦିନରେ ଥରେ, ରାତିରେ ଥରେ, ଦିନକୁ 2 ଥର ଥଣ୍ଡା ପାଣିରେ ତାକୁ ମିଶେଇକିରି ଖାଲି ପିଇବେ। କାହିଁକିନା ସେ ଲୁଣ ଲୁଣ ଲାଗିବ, ଲୁଣ ଅଂଶ ଅମ୍ଳ ରସ ଟିକେ ମିଶା ମିଶି ରହିବ, ସେ ଲୁଣ ରସ ରହିବ, ତାକୁ ଖାଇବେ।
ଖାଇବେ, ସେଥିରେ କିଛି ମଧୁର ରସ ମଧ୍ୟ ଆପଣଙ୍କୁ ମିଳିବ। ମାନେ କହିବାର ଅର୍ଥ ମଧୁର, ଅମ୍ଳ, ଲବଣ ଆଉ କଷାୟ ରସ ମଧ୍ୟ ଅଳ୍ପ ମାତ୍ରାରେ, କିଛି ମାତ୍ରାରେ, କିଞ୍ଚିତ ମାତ୍ରାରେ ସେଇଠୁ ଆପଣ ପାଇବେ। ତ ମଧୁର, ଅମ୍ଳ, ଲବଣ, କଷାୟ ଚାରିଟା ଯାକ ରସ ଆପଣ ସେଇଠୁ ପାଇବେ। ତ ତାକୁ କିଛି ଦିନ ସେବନ କରନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ, ମାନେ ଏବେ ପିଉ ପିଉ ଆପଣଙ୍କର ଏବେ ଗୋଟେ 5 ସେକେଣ୍ଡରେ ଆପଣ ତାର ପରିଣାମ ପାଇବେ। ଯୋଉ କହନ୍ତି ନା ଇନୋ 6 ସେକେଣ୍ଡରେ, ଇଏ 5 ସେକେଣ୍ଡରେ ଆପଣଙ୍କର ଲାଭ ମିଳିବ। ଠିକ ସେମିତି ସଜିଖାର, ସଜିଖାର ବିଷୟରେ ତ ମୁଁ ପୂର୍ବରୁ କହିଛି, ତଥାପି ମଧ୍ୟ ଆଜି ଆଉଥରେ କହିଦଉଛି। 1 ଗ୍ରାମ ପାଖାପାଖି ସଜିଖାର ନେବେ, ଥଣ୍ଡା ପାଣି ଗୋଟେ ଗିଲାସରେ ସଜିଖାର ମିଶାଇ ଦେଲେ, ସେଥିରେ ଲେମ୍ବୁଟା ଚିପୁଡ଼ିକି, ଲେମ୍ବୁଟା ଚିପୁଡ଼ିଲା ମାତ୍ରେ ସେଥିରେ ବୁର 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 କରିକି ସେ ଫେଣ ବାହାରିକିରି ସେ ଉପରକୁ ଉଠିବ। ତ ସେ ଫେଣ ଉଠୁ ଉଠୁ ଆପଣ କଣ କରିବାକୁ ପଡିବ? ପ୍ରଥମେ ଫେଣ ଯାକୁ ପ୍ରଥମେ ମାନେ ସେବନ କରିଦେବେ, ଗ୍ରହଣ କରିବେ। ତାପରେ ସେ ଯୋଉ ମାନେ ସୋଡା ଖାର ମିଶାଇଥିବା, ଏ ସୋଡା କହୁଛି, ସଜି ଖାର ମିଶାଇଥିବା ସେ ଯୋଉ ପାଣିଟା ତାକୁ ପିଇଦେବେ। ଏଇଟା ମନେ ଥିବେ। କିନ୍ତୁ ବଜାରରେ ଯୋଉ ସୋଡା ଖାର ମିଳୁଛି, ସେ ସବୁ ବେକିଂ ସୋଡା, ତାକୁ ବ୍ୟବହାର କରିବେନି। ସେ ଆପଣଙ୍କର ଇଣ୍ଟେଷ୍ଟାଇନ, ଅନ୍ତ୍ରନାଡୀରୁ ଖରାପ କରିଦବ, ଯକୃତକୁ ଖରାପ କରିବ। ଏଇଟା ବାରମ୍ବାର ମୁଁ କହିଦଉଛି, ନହେଲେ ମତେ ପରେ ଆଉଥରେ ଦୋଷ ଦେବେନି ଯେ କହିବେ ଆମେ ସୋଡା ଖାର, ସୋଡା ଖାର ମଝିରେ କହିଥିଲେ, ଆମେ ସୋଡା ଖାର ଆଣିକି କହିଲୁ। ତ ସେ ବେକିଂ ସୋଡା ସେ ଆପଣଙ୍କର ଖରାପ କରିଦବ। ତାପରେ କଣ ଅଛି, କିଛି ଔଷଧ ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ଆମର ଯୋଉ ମୁକ୍ତା ପିଷ୍ଟି ଆସେ ଆୟୁର୍ବେଦରେ, ତ ମୁକ୍ତା ପିଷ୍ଟି ମଧ୍ୟ ତାକୁ ଯଦି 100 100 ମିଲିଗ୍ରାମର ମଧ୍ୟ ଆପଣ ସେବନ କରୁଛନ୍ତି, 125 ମିଲିଗ୍ରାମର ଏକାଥରକରେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ। ଯଦି ଆପଣ ସମର୍ଥ ଅଛନ୍ତି, ଅଧା ଗ୍ରାମ ମଧ୍ୟ ପର୍ଯ୍ୟନ୍ତ ଆପଣ ସେବନ କରିପାରିବେ। କିନ୍ତୁ ଏଇଟା ଟିକେ ମହଙ୍ଗା ଆସୁଛି, ତାର 1 ଗ୍ରାମ ଟା ପ୍ରାୟ ପାଖାପାଖି 650 ଆସୁଛି। ତେଣୁକରି ସମସ୍ତେ ସେବନ କରିପାରିବେ ନାହିଁ। ତେଣୁକରି ଯୋଉମାନେ ସମର୍ଥ ଅଛନ୍ତି ସେମାନେ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ଠିକ ସେମିତି ପ୍ରବାଳ ପିଷ୍ଟି, ଏଇଟା ମଧ୍ୟ ଟିକେ ମହଙ୍ଗା। ମହଙ୍ଗା କଣ, ପ୍ରାୟ ପାଖାପାଖି ମାନେ 10 ଗ୍ରାମ ଟା 400 ଟଙ୍କା, 450 ଏମିତି ଆସେ। ତ ପ୍ରବାଳ ପିଷ୍ଟି ଗୋଟେ ଗୋଟେ ଗ୍ରାମ ଆପଣଙ୍କର ମହୁ ସହିତ ବା ପାଣି ସହିତ ସେବନ କରିପାରିବେ, ଥଣ୍ଡା ପାଣି ସହିତ। ତ ଇଏ ମଧ୍ୟ ଆପଣଙ୍କର ସାଙ୍ଗେ ସାଙ୍ଗେ ମାନେ ସଦ୍ୟ ଫଳଦାୟକ, ଏଇଟା ମନେ ଥିବେ। ଠିକ ସେମିତି ଶାମୁକା, ଯାହାକୁ କି ମାନେ ଆମର ଯୋଉ ନଦୀ ପଠା ଗୁଡାକ ନଦୀ ତୀରରେ ଦେଖିଥିବେ, କିଛି କିଛି ନଦୀ ତୀରରେ ଶାମୁକା ଗୁଡା ସବୁ ଆମକୁ ପ୍ରାପ୍ତ ହୁଏ। ତ ସେ ଶାମୁକାର ଭସ୍ମ ବା ଶାମୁକାର ପିଷ୍ଟି, ଯାହାକୁ ସୁକ୍ତି ପିଷ୍ଟି ବୋଲି କୁହାଯାଏ। ତ ସେ ସୁକ୍ତି ପିଷ୍ଟି ମାନେ ଆପଣଙ୍କର ଆୟୁର୍ବେଦ ଦୋକାନରେ ମିଳିଯିବ, ଚେରମୂଳ ଦୋକାନରେ। ଚେରମୂଳ ଦୋକାନରେ ଶୋଧିତ ମିଳେନି, ତେଣୁ ଚେରମୂଳ ଦୋକାନରୁ ନ ନେଇକିରି କୌଣସି ବିଶ୍ୱସ୍ତ କମ୍ପାନୀର ଆପଣଙ୍କର ତାକୁ ନିଅନ୍ତୁ, ତ ସେଇଟା ଭଲ ରହିବ। ତ ସୁକ୍ତି ପିଷ୍ଟି ତାକୁ ସେବନ କରିବା ଦ୍ଵାରା ମଧ୍ୟ ଆପଣଙ୍କର ମାନେ ପିତ୍ତ ଆପଣଙ୍କର ଦୋଷ ବଢିବନି, ଯଦି ମଧ୍ୟ ବଢି ଯାଇଛି ତାହେଲେ ମଧ୍ୟ ସମାନ ହେଇଯିବ। ଏ ଦିଟା ଯାକ ଆପଣଙ୍କ କାମ କରିବ। ଠିକ ସେମିତି ଆପଣଙ୍କର କଉଡି ଭସ୍ମ, କଉଡି ଭସ୍ମ, କପର୍ତ୍ତିକ ଭସ୍ମ, ବରାଟିକା ଭସ୍ମ, କଉଡି କପର୍ତ୍ତି ଭସ୍ମ, ଏମିତି ତାର ନାମ ପର୍ଯ୍ୟାୟବାଚୀ ସବୁ ନାମ ଗୁଡାକ ଅଛି। ତ ଆପଣଙ୍କର କପର୍ତ୍ତିକ ଭସ୍ମ ଯଦି ଅଧା ଅଧା ଗ୍ରାମ ଲେଖେ ମଧ୍ୟ ଖାଉଛନ୍ତି ପାଣିରେ ମିଶେଇକିରି ଗୋଳିକିରି, ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ ଆସିବ, ପରିଣାମ ଆସିବ। ଠିକ ସେମିତି ଶଙ୍ଖ ଭସ୍ମ, ସିଏ ମଧ୍ୟ କାମ କରେ। ଯଦି ଆପଣଙ୍କର ଏଇ ସବୁ ଭସ୍ମ ରସ ପିଷ୍ଟି ଆପଣଙ୍କର ସେବନ କରିପାରିବେନି, ଆପଣଙ୍କ ଘରେ ପାଣି ତ ଅଛି ନା, ମିଶ୍ରି ତ ଅଛି ନା, ମିଶ୍ରି ପଣା କରି ତାକୁ ପିଇ ଦିଅନ୍ତୁ। ଯଦି ତାଳ ମିଶ୍ରି ହବ ତ ଆହୁରି ଅତି ଉତ୍ତମ। ଏଇଟା ମନେ ଥିବେ, ତାଳ ମିଶ୍ରିଟା ସବୁ ମିଶ୍ରିଠୁ ଉତ୍ତମ, କାହିଁକିନା ସେ ପ୍ରକୃତି ଅନୁସାରେ ଦିଏ। ବାକି ଆମେ ଯୋଉ ଆଖୁ ରସରୁ ଯୋଉ ମିଶ୍ରି ତିଆରି କରୁଛୁ, ଆଜିକାଲି ତ ବର୍ତ୍ତମାନ ତାକୁ ବିଗାଡି ଦେଇଛନ୍ତି, ବିକୃତ କରିଛନ୍ତି, କାହିଁକିନା ଚିନିଟାକୁ ହିଁ ଦଉଛନ୍ତି। କିନ୍ତୁ ଯଦି ତାଳ ମିଶ୍ରି ଦେବେ, ସେଥିରେ ଆପଣଙ୍କର କିଛି କେମିକାଲ ନାହିଁ, ତ ତାକୁ ଆପଣ ସେବନ କରିପାରିବେ। ତ ତାଳ ମିଶ୍ରିଟା ଆପଣଙ୍କର ପିତ୍ତ ବଢିବାକୁ ଦବନି, ଯଦି ବଢିଯାଇଛି ମଧ୍ୟ ସେ ସମାନ କରିଦବ, ଏଇଟା ମନେ ରଖିବେ। ତେଣୁ ସମସ୍ତଙ୍କ ଘରେ ତାଳ ମିଶ୍ରି ରହିବା ଦରକାର ରୋଷେଇ ଘରେ। ଠିକ ସେମିତି ଯଦି ଆପଣଙ୍କ ଘରେ ମୁଲତାନୀ ମିଟି ଅଛି, ମୁଲତାନୀ ମାଟି ଆପଣ ଲଗାଉଛନ୍ତି ନା ଖରା ଦିନ ମୁହଁରେ, ମାନେ ଭଲ ଦେଖାଯିବା ପାଇଁ ବୋଲି, ତ ମୁଲତାନୀ ମାଟି ଯଦି ଆପଣଙ୍କର ଅଛି, ତାହେଲେ ମୁଲତାନୀ ମାଟି ଗୋଟେ ଚାମଚ ନେବେ, ତାକୁ ଗୋଟେ ଗ୍ଲାସ, କିନ୍ତୁ କାଚ ଗିଲାସ ବ୍ୟବହାର କରିବେ, ନହେଲେ ସେ ଆପଣଙ୍କର ଭଲ ଲାଭ ମିଳିବନି। ତ ଆପଣଙ୍କର କାଚ ଗିଲାସ ଗୋଟେ ପାଣି, ଗୋଟେ ଗ୍ଲାସ ପାଣି ନେବେ, ମାଟି ମାଠିଆର ପାଣି, ସେଥିରେ ମୁଲତାନୀ ମାଟି ଗୋଟେ ଚାମଚ ଢାଳିବେ, ତାକୁ ଗୋଟେ 2-3 ମିନିଟ ବା 5 ମିନିଟ ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିବେ। ତ ଘାଣ୍ଟୁଥିବେ, ଘାଣ୍ଟି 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 ତାପରେ ଛାଡ଼ିଦେବେ। ଗୋଟେ ଅଧଘଣ୍ଟା ପରେ ଦେଖିବେ ମୁଲତାନୀ ମାଟି ତଳେ ବସିଯିବ, ଉପରୁ ପାଣିଟା କଣ କରିବେ, ଧୀରେ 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 ନିଗାଡ଼ି ଦେବେ, ସେଇ ପାଣିଟାକୁ ପିଇଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆରାମ ମିଳିବ। ଏମିତି ଆପଣଙ୍କର ଦିନକୁ 3 ଥର 4 ଥର ପର୍ଯ୍ୟନ୍ତ ସେବନ କରିପାରିବେ ମୁଲତାନୀ ମାଟିର। ଠିକ ସେମିତି ଯଦି ଆପଣଙ୍କ ଘରେ ଶୁଦ୍ଧ ସୁନା ଗେରୁ ଅଛି, ଯାହାକୁ ସ୍ୱର୍ଣ୍ଣ ଗୈରିକ, ସ୍ୱର୍ଣ୍ଣ ଗୈରିକ, ସୁନା ଗେରୁ, ଏମିତି ସବୁ ବିଭିନ୍ନ ପ୍ରକାର ବା ଗୈରିକ, ଏମିତି ସବୁ ନାଁରେ ତାକୁ ବ୍ୟବହାର ହୁଏ। ମାନେ ଆପଣଙ୍କର ଶୁଦ୍ଧ ସୁନା ଗେରୁ କେମିତି କରିବେ? ବଜାରରୁ ଧରିନିଅନ୍ତୁ ଗେରୁ ମାଟି ନେଇ ଆସିଲେ, ଇଏ ତ ବଣରେ ହିଁ ମିଳେ, ବଣ ଜଙ୍ଗଲରେ, ଯାହାକୁ ଗେରୁ ମାଟି ବୋଲି କହନ୍ତି ବା ରଙ୍ଗ ମାଟି, ଗେରୁ ମାଟି। ପ୍ରାୟ ଅଞ୍ଚଳ ଆମ ଗଞ୍ଜାମ ଜିଲ୍ଲାର ଅଞ୍ଚଳରେ ତ ସବୁ ମାନେ ଯାଇକିରି ଗଞ୍ଜାମ ଜିଲ୍ଲାରେ ବଣରୁ, ପର୍ବତରୁ, ପାହାଡରୁ ନେଇ ଆସନ୍ତି ଗେରୁ ମାଟି। ସେ ସବୁ ଚାଞ୍ଚରା ଯୋଉ ବଣ ଅଛି ସେଠି ମାନେ ମିଳିଯାଏ। ତ ତାକୁ ନେଇ ଆସିବେ, ତାକୁ ଆଣିକି କଣ କରିବେ, ସର୍ବପ୍ରଥମେ ପାଣିରେ ଗୋଳେଇ ଦେବେ। କାହିଁକିନା ସେ ପାଣିରେ ଗୋଳେଇ ଦେଲେ ସେଥିରେ ଗୁଡି ମାଟି, ଗୁଡି ଅନ୍ୟାନ୍ୟ ସବୁ ଥାଏ ନା, ତ ଗୁଡି ଯାକ ସବୁ ଥାଏ, ତ ସେ ସବୁ ଗୁଡି ଯାକ ବାହାର କରିବା ଦରକାର, ନିହାତି ଦରକାର। ତ ଆପଣ ଗୁଡି ତ ଚାଲୁଣି ଚଲେଇଲେ ବାହାରିବନି, ତାକୁ କଣ କରିବେ, ତାର 2 ଗୁଣ 3 ଗୁଣ ବା 4 ଗୁଣ ପାଣି ମିଶେଇକିରି ତାକୁ କଣ କରିବେ, ତାକୁ ପାଣି ମିଶେଇ ଦେବେ। ମିଶେଇଲା ପରେ କପଡାରେ ତାକୁ ମାନେ ଚଲେଇ ଛାଣିଦେବେ। କପଡାରେ ଛାଣିଦେଲା ପରେ ପାଣିରେ ମାଟି ମିଶିକିରି ସେ ପୁରା ଛାଣିକିରି ପଳେଇବ, ବାକି ଉପରେ ଯୋଉ ଗୁଡି ମାଟି ପଥର ସେ ସବୁ ଉପରେ ରହିଯିବ। ସେଇ ପାଣିଟାକୁ କଣ କରିବେ ଆପଣ, ତାକୁ ମାନେ ଖରାରେ ତାକୁ ରଖିଦେବେ। ରଖିଦେଲା ପରେ ପାଣି ସବୁ ଅଂଶ ମାନେ ଉଡିଯିବ, ଶୁଖିଯିବ, କେବଳ ଗେରୁ ମାଟିଟା ରହିବ। ତ ସେ ଗେରୁ ମାଟିଟା ଆପଣ କଣ କରିବେ, ଆଣିକିରି ଘିଅରେ ଅଳ୍ପ ଟିକେ ଭାଜିଦେବେ। ଧରିନିଅନ୍ତୁ 100 ଗ୍ରାମ ଗେରୁ ମାଟି ଅଛି, ତ ସେଥିରେ 10 ଗ୍ରାମ ଘିଅ ସେଥିରେ ପକେଇବେ, 10 ଗ୍ରାମ ବା 15 ଗ୍ରାମ ଘିଅ ପକେଇବେ, ଗୁଆ ଘିଅ ପକେଇ ତାକୁ କଣ କରିବେ, ଭାଜିବେ। ଯେମିତି ଆପଣ ସୁଜି ଘରେ ଭାଜୁଛନ୍ତି, ସୁଜିଟା ଆପଣ କଣ ଯଦି ଛାଡ଼ିଦେବେ ବୋଲେ ସେ ସୁଜିଟା ଜଳିଯିବ, ପୋଡିଯିବ। ତେଣୁ ଆପଣ ତାକୁ କଣ କରୁଛନ୍ତି, ଖାଲି ଚାମଚରେ ଆପଣଙ୍କର ତାକୁ ଘାଣ୍ଟୁଛନ୍ତି। ତ ଠିକ ସେମିତି ଗେରୁ ମାଟିଟା ମଧ୍ୟ ଘାଣ୍ଟିବେ, ନହେଲେ କଣ ହବ, ଗେରୁ ମାଟି ପୋଡିଯିବ ଗୋଟେ ଜାଗାରେ ଲାଗି ରହିଲେ, କାହିଁକିନା ଘିଅ ମିଶି। ତେଣୁକରି ତାକୁ କଣ କରିବେ, ଘାଣ୍ଟୁଥିବେ, ଘାଣ୍ଟି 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 ଦେଖିବେ ସେ 100 ଗ୍ରାମ ଗେରୁ ମାଟିରେ ଆପଣଙ୍କର 15 ଗ୍ରାମ ଘିଅ ପୁରା ଏକଦମ ମାନେ ଅବଜର୍ଭ ମାନେ ଅବଶୋଷିତ ହେଇଯିବ। ତାପରେ ଆପଣ କଣ କରିବେ, ଚୁଲିରୁ ବାହାର କରିଦେବେ। ବାହାର କରିଦେଇ ତାକୁ ରଖିବେ। ଇଏ ହେଲା ଆପଣଙ୍କର ଶୁଦ୍ଧ ଗେରୁ। ଇଏ ଯେମିତି ଆପଣଙ୍କର ପିତ୍ତ ଅଧିକ କେତେ ବଢିଥାଉ ବଢିଥାଉ, କେତେ ହାଇପର ଏସିଡିଟି ହଉଛି ହଉ, ଆପଣ ଏଥିରୁ 1 ଗ୍ରାମ ବା 2 ଗ୍ରାମ ଖଣ୍ଡେ ନେବେ, ତାକୁ ଥଣ୍ଡା ପାଣିରେ ମିଶେଇକି ପିଇଦେବେ, କିଛି ଆଉ କରିବା ଦରକାର ନାହିଁ। ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ପରିଣାମ ମିଳିବ। ଯଦି ତା ସାଥିରେ ଯଦି ସଜି ଖାର ଯଦି 1 ଗ୍ରାମ ପକେଇ ମିଶେଇକି ଯଦି ପିଇବେ ତାହେଲେ ଆହୁରି ବହୁତ ବଢିଆ। ଏତିକି ମନେ ଥିବେ, ଇଏ ସବୁଠୁ ବଢିଆ, ମାନେ ମନେ ଥିବେ। ମାନେ ଆମର ଅମ୍ଳ ପିତ୍ତ ପାଇଁ ହେଲେ ଯେତେ ସବୁ ଆମେ ଔଷଧ ବ୍ୟବହାର କରୁ, ତ ଯେତେ ହାଇପର ଏସିଡିଟିରେ, ଏମିତିକି ଆମର ଯୋଉ ଅଲସର ପାଇଁ ବ୍ୟବହାର କରୁ, ତ ଏଇ ଶୁଦ୍ଧ ସୁନା ଗେରୁ ସେଥିରେ ମଧ୍ୟ ମିଶିଥାଏ, ଏଇଟା ମନେ ରଖିଥିବେ। ତ ଲିଭରର ଯେତେ ସବୁ ରୋଗ ଉପରେ ସୁନା ଗେରୁର ଚୂର୍ଣ୍ଣଟା ନିଶ୍ଚିତ ରୂପେ ବହୁତ ଭଲ ମାନେ କାମ କରେ, ଏଇଟା ମନେ ରଖିଥିବେ। ତ ଏହା ସବୁ ମାନେ ବ୍ୟବହାର କରିବେ। ଯଦି ଚାହୁଁଛନ୍ତି ଆପଣଙ୍କର ବହୁତ ଦିନ ବର୍ଷ ହେଇଗଲାଣି, ଆଉ ଆପଣଙ୍କର କେତେ ଉପଚାର କଲେ ମଧ୍ୟ, ଘରୋଇ ଉପଚାର କଲେ ମଧ୍ୟ କାମ କରୁନି, କି ଔଷଧ ଏସବୁ ବ୍ୟବହାର କଲେ ମଧ୍ୟ କାମ କରୁନି, ତାର ଉପାୟ ମଧ୍ୟ ମୁଁ ଆପଣଙ୍କୁ ମାନେ କହିଦଉଛି ଯେ ମାନେ କଣ କଣ କଲେ ଏସବୁ ଆମର ମାନେ ବ୍ୟବହାର କଲେ, କଣ କଣ ବ୍ୟବହାର କଲେ ଆମକୁ ସାଙ୍ଗେ ସାଙ୍ଗେ ପରିଣାମ ମିଳିପାରିବ। ମାନେ ଯଦି ଆପଣଙ୍କର ଅଧିକ ଦିନ ଅମ୍ଳପିତ୍ତ ହେଇଗଲାଣି, ଅଧିକ ଦିନ ଯଦି ଆପଣଙ୍କର ହାଇପର ଏସିଡିଟି ହେଇଗଲାଣି, ତା କଣ କଲେ ହେଇପାରିବ? ତ ସେଥିପାଇଁ ବୋଲି ଆୟୁର୍ବେଦର ବର୍ଣ୍ଣନା ଅଛି। ପ୍ରଥମେ ଯବକ୍ଷାର। ଯବକ୍ଷାର ମାନେ ଯୋଉ ଯେମିତି ଆମର ଧାନ ଗଛ, ବାଳୁଙ୍ଗା ଗଛ, ଗହମ ଗଛ, ଠିକ ସେମିତି ଗୋଟେ ଜବ ବୋଲି ଗୋଟେ ଅଛି, ଯାହାକୁ ଇଂଲିଶରେ ବାଲି ବୋଲି କୁହାଯାଏ, ଆପଣ ମାନେ ସବୁ ଜାଣିଥିବେ। ଆଉ ହିନ୍ଦୀରେ ତାକୁ ଜଉ ବୋଲି କହନ୍ତି। ଆଉ ଜଉର ଦଲିଆ କରି ବହୁତ ମାନେ ଖାଆନ୍ତି, ଜବ ଧାନ ସତୁ କରି ଖାଆନ୍ତି, ଦଲିଆ କରି ଖାଆନ୍ତି। ତ ସେ ଜବ ଗଛଟା ଯେତେବେଳେ ମାନେ କଞ୍ଚା କଞ୍ଚା ଥିବ, ମାନେ ପାକଳ ପାକଳ ମଞ୍ଜି ଥିବ, ସେତେବେଳେ ତାକୁ ଆମର ଅଞ୍ଚଳରେ ତ କେହି ଜବ ଆମ ଓଡିଶାରେ ଚାଷ କରନ୍ତିନି। ଏସବୁ ବିହାର, ଉତ୍ତରପ୍ରଦେଶ, ଝାଡଖଣ୍ଡ, ମଧ୍ୟପ୍ରଦେଶ, ତାପରେ ଗୁଜୁରାଟ, ସେ ସବୁ ଅଞ୍ଚଳରେ ବେଶୀ ମାନେ ତାର ଚାଷ କରନ୍ତି। ମାନେ ଯେମିତି ଆମର ଧାନ ବିଲରେ, ଧାନ କ୍ଷେତରେ ବାଳୁଙ୍ଗା ବାଳୁଙ୍ଗା ଆପେ ଆପେ ଉଠେ, ଠିକ ସେମିତି ଯୋଉଠି ଗହମ ଚାଷ ହୁଏ ସେଠି ଆପେ ଆପେ ଏଇ ଜବ ଯାକ ଆପେ ଆପେ ଉଠେ, କେହି ଚାଷ କରନ୍ତିନି, ଆପେ ଆପେ ଉଠିଥାଏ। ତ ସେତେବେଳେ ମାନେ କିନ୍ତୁ କିଛି କିଛି ଅଞ୍ଚଳରେ ଜବ ମଧ୍ୟ ଚାଷ କରନ୍ତି। ତ ସେ ଯେତେବେଳେ ଜବ ମାନେ ପୁରା ପାକଳ ପାକଳ ହେଇଯାଇଥାଏ, ତାକୁ ପୁରା ଚେର ମୂଳ ସହିତ ତାକୁ ଖୋଳିକି ଅଣାଯାଏ, ତାକୁ ଧୁଆ ଧୁଇ କରାଯାଏ, କରି ତାକୁ କଣ କରେ, ତାକୁ ପୁରା ଶୁଖେଇ ଦିଆଯାଏ ଖଣ୍ଡ ଖଣ୍ଡ କରିକିରି। ଶୁଖିଗଲା ପରେ କଣ କରାଯାଏ, ତାର ପୁରା ପଞ୍ଚାଙ୍ଗ ସହିତ, ମାନେ ତାର ଚେର ମୂଳ ଫୁଲ ଫଳ ଯାହାବି ମାନେ ଡାଳ ସହିତ ପୁରା ତାକୁ ଶୁଖା ହେଇଯାଇଥିବ, ତାକୁ ଜଳେଇ ପୋଡି ଦିଅନ୍ତି। ପୋଡିଦେଲା ପରେ ପାଉଁଶ ହେଇଯାଏ। ପାଉଁଶ ହେଇଗଲା ପରେ ତାର 4 ଗୁଣ ମାନେ ଓଜନର ପାଣି ସହିତ ମିଶେଇକି ତାକୁ ଘଣ୍ଟା ଯାଏ। ମାନେ ଏବେ ଗୋଟେ 5 ମିନିଟ ଘାଣ୍ଟିଲେ, ଘାଣ୍ଟିଲା ପରେ ପୁରା ଏକଦମ ମାନେ ଘାଣ୍ଟି ହେଇଗଲା, ମିଶିଗଲା, ତାକୁ ଅଧଘଣ୍ଟାଟେ ଛାଡି ଦିଆଯିବ। ଅଧଘଣ୍ଟା ଛାଡିଲା ପରେ ସେ ଯୋଉ ଯବକ୍ଷାରର ଯୋଉ ଜବର ଯୋଉ ପାଉଁଶ ଯାକ ତଳେ ବସିଯିବ, ଉପରେ ପାଣି ସଫା ହେଇଯିବ। ପୁଣି ଆଉଥରେ ପୁଣି 5 ମିନିଟ ତାକୁ ଘାଣ୍ଟିବେ, ତାକୁ ଆଉଥରେ ପୁଣି ଅଧଘଣ୍ଟାଟେ ଛାଡିବେ। ଏମିତି 5 ମିନିଟ ଛାଡିବେ, 5 ମିନିଟ ଘାଣ୍ଟିବେ, ଅଧଘଣ୍ଟାଟେ ଛାଡିବେ, 5 ମିନିଟ ଘାଣ୍ଟିବେ, ଅଧଘଣ୍ଟାଟେ ଛାଡିବେ, ଏମିତି ପୁରା 24 ଘଣ୍ଟା ପର୍ଯ୍ୟନ୍ତ ନିୟମିତ କରିବା ଦରକାର। ମାନେ 2 ଜଣ ପାଳି କରି ଯଦି କରିବେ ତାହେଲେ ହେଇପାରିବ, ନହେଲେ ଆପଣଙ୍କୁ ଅନିଦ୍ରା ରହିବାକୁ ପଡିବ। ତ ଆପଣଙ୍କର ପାଳି କରି କରିକି ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଘାଣ୍ଟିଲେ, 24 ଘଣ୍ଟା ପରେ ତାପରେ ଆଉ କିଛି ତାକୁ ଘାଣ୍ଟିବେନି, ତାକୁ ଛାଡିଦେବେ। ତ ତଳେ ଆପଣଙ୍କର ଜବ ପାଉଁଶ ଆପଣଙ୍କର ବସିକି ରହିଲା, ତାକୁ ଉପରେ କଣ କରିବେ, ତାର ପାଣି ଯାକ ତାକୁ ଉପରୁ ନିଗାଡି ଦେବେ। ନିଗାଡିକି ତାକୁ ଗୋଟେ କଣ କରିବେ, ମାଟି ହାଣ୍ଡିରେ ତାକୁ ବସେଇକିରି ତାକୁ ଚୁଲିରେ ବସେଇବେ। ଚୁଲିରେ ବସେଇଲା ପରେ ସେଥିରୁ ସବୁତକ ପାଣି ଯାକ କଣ ହବ, ଧୀରେ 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 ପୁରା ଜଳିଯିବ, ମାନେ ନଷ୍ଟ ହବ। କେବଳ ଲାଷ୍ଟକୁ ଅନ୍ତିମ ଶେଷରେ କଣ ହବ, ଧଳା ରଙ୍ଗର ଆପଣଙ୍କର ସେଠି କିଛି ପାଉଁଶ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଇଏ ଚୁଲିରେ ଅଗ୍ନିରେ ବସେଇଲା ପରେ ତାକୁ ସିଏ ଆପଣଙ୍କର ପ୍ରାପ୍ତ ହବ। ତ ଏହାକୁ ଏକଦମ ମାନେ ଯବକ୍ଷାର ବୋଲି ମାନେ କୁହାଯାଏ ଆୟୁର୍ବେଦରେ। ଇଏ ଧଳା ରଙ୍ଗର ମିଳେ। ତ ବଜାରରେ କିନ୍ତୁ ଯୋଉ ଚେରମୂଳ ବୈଦ୍ୟ ଦୋକାନରେ ମିଳେ ଯବକ୍ଷାର, ସେ ପ୍ରକୃତରେ ଅସଲି ନୁହଁ, ସେଇଥିରେ କିଛି କେମିକାଲ ମିଶିକି ଯବକ୍ଷାର ତିଆରି କରିଛନ୍ତି। ଅସଲି ଯବକ୍ଷାରର ମାନେ ଚିହ୍ନ କଣ ଜାଣିବେ କେମିତି ନା, ଯଦି ଆପଣଙ୍କର ଡବା ଭିତରେ ପ୍ଲାଷ୍ଟିକ ଡବା ହଉ କି କାଚ ଡବାରେ ହଉ, ଯବକ୍ଷାରଟା କାଚ ଡବା ଭିତରେ ରଖିବା ବହୁତ ଭଲ। ତ ଯଦି ଆପଣଙ୍କର କାଚ ଡବା ଭିତରେ ପୁରା ଏ ଟାଇଟ ଭିତରେ ଆପଣଙ୍କର ପୁରା ସେ ଭିତରୁ ବାୟୁ ଯିବା ପାଇଁ ରାସ୍ତା ନାହିଁ, ତାକୁ ବନ୍ଦ କରି ରଖିଛନ୍ତି। କିନ୍ତୁ ଯଦି ଆପଣଙ୍କର ଘର ବାହାରେ ବର୍ଷା ହେଲା ବା ବର୍ଷା ଋତୁ ଯଦି ଆପଣଙ୍କର ଅଛି, ସେ ଯବକ୍ଷାର ଶୁଖିଲା ଥିଲେ ମଧ୍ୟ ସେ ଆପେ ଆପେ ତରଳି ଯିବ, ସେ ମାନେ ପାଣି ହେଇଯିବ। ଯଦି ଆପଣଙ୍କର ବାହାରେ ଯଦି ଆପଣଙ୍କର ଖରା ହେଲା, ମାନେ ବର୍ଷା ଛାଡିଗଲା, ଖରା ହେଲା, ଆଉ ଖରା ଦିନ ଅଛି, ସେ ଯୋଉ ପାଣି ହେଇଥିବ ବର୍ଷା ଦିନେ, ବର୍ଷା ହେଇକରି ପାଣି ହେଇଥିବ, ସେ ଆପେ ଆପେ ଆଉଥରେ ପୁଣି ପୁରା ଶୁଖିଯିବ। ମାନେ ଇଏ ଦେଖନ୍ତୁ, ଗୋଟେ ପ୍ରାକୃତିକ ଯବକ୍ଷାର କେମିତି ମାନେ ତାର ରୂପ ଧରେ। ମୁଁ ଯେତେବେଳେ ପ୍ରଥମ ଥର ଦେଖିଲି, ମତେ ଆଶ୍ଚର୍ଯ୍ୟ ଲାଗିଲା, ଆରେ କଣ ଇଏ ବାହାରେ ବର୍ଷା ହେଲେ ଇଏ ଭିତରେ ପାଣି ହେଇଯାଉଛି, ବାହାରେ ଖରା କାଟିଲେ ଇଏ ପୁରା ଶୁଖି ଯାଉଛି, ଇଏ କଥା କଣ, ରହସ୍ୟ କଣ? ଇଏ ହଉଛି ଅସଲି ଯବକ୍ଷାର। କିନ୍ତୁ ଯଦି ନକଲି ଯବକ୍ଷାର ବଜାରରୁ ଆଣିବେ, କାହିଁକିନା ମୁଁ ବଜାରରୁ ଆଣିକିରି ମଧ୍ୟ ପରୀକ୍ଷା କରିଛି, ନକଲି ଯବକ୍ଷାର ସେ କିଛି ହୁଏନି, ଯେମିତି ସେମିତି ସେ ବସିକି ଥାଏ, ନା ସେ ପାଣି ହୁଏ ନା ତରଳେ ନା ବରଫ ଆକାରରେ ହୁଏ। ତ ଏଇଟା ମାନେ ଯବକ୍ଷାରର ଚିହ୍ନିବା ପାଇଁ ଗୋଟେ ଅସଲି ମାନେ ଜାଣିବା ପାଇଁ ଗୋଟେ ଚିହ୍ନ, ଏଇଟା ଗୋଟେ ଆପଣ ମନେ ରଖିଥିବେ। ଯବକ୍ଷାର 1 ଗ୍ରାମ ନେବେ, ଥଣ୍ଡା ପାଣିରେ ତାକୁ ମିଶେଇକିରି ପିଇଦେବେ। ତ ଆପଣ ଯଦି ପୁରୁଣା ବହୁତ ଦିନ ହେଇଯାଇଛି, ତାହେଲେ ମଧ୍ୟ ଆପଣଙ୍କର ଇଏ ବହୁତ ଭଲ ଭାବରେ କାମ କରେ। ଠିକ ସେମିତି ଶିଳାଜିତ 17 ଚୂର୍ଣ୍ଣ ବାହାର କରିବେ, ଚୂର୍ଣ୍ଣ କରିବେ। ତ ଶିଳାଜିତ 17 ଯେତେବେଳେ ଚୂର୍ଣ୍ଣ କରିବେ, ସେ ଚୂର୍ଣ୍ଣଟାକୁ ଗୋଟେ ଗୋଟେ ଗ୍ରାମ, ଏବେ ଯୋଉ ବଜାରରେ ମିଳୁଛି ଲିକ୍ୱିଡ ହିସାବରେ, ତରଳ ହିସାବରେ, ସେ ଶିଳାଜିତର କେବଳ 7ଟା, ତ ସିଏ କାମ ମାନେ ଏତେ କାମ କରିବନି, ସିଏ ହାଇପର ଏସିଡିଟି କୁ କାମ କରିବନି। କିନ୍ତୁ ଶିଳାଜିତ 17 ଯୋଉ ଚୂର୍ଣ୍ଣଟା ମାନେ ପାଉଡର ଫର୍ମରେ ଯୋଉ ଅଛି, ସିଏ ଆପଣଙ୍କର ହାଇପର ଏସିଡିଟି ମାନେ ପାଚକ ପିତ୍ତ ଉପରେ ବହୁତ ଭଲ କାମ କରେ, ଏଇଟା ମନେ ଥିବେ। ତ ଶିଳାଜିତର ଯୋଉ ଚୂର୍ଣ୍ଣଟା ଅଛି, ଗୋଟେ ଗୋଟେ ଗ୍ରାମରେ ଆପଣ ନିଅନ୍ତୁ, ଘିଅ ସହିତ, ନହେଲେ ଆପଣଙ୍କର ପାଣି ସହିତ ମିଶେଇକି, ନହେଲେ କ୍ଷୀର ସହିତ ମିଶେଇକି ପିଇବେ, ନହେଲେ ମହୁ ସହିତ ମିଶେଇକି ଖାଇବେ, ତ ବହୁତ ଭଲ ସିଏ କାମ କରିବ। ଠିକ ସେମିତି ମୌକ୍ତିକ ବୋଲି ଗୋଟେ ମାନେ ଆସେ, ମାନେ ମୌକ୍ତିକ ମାନେ କଣ? ମାନେ ଆମର ମୁକ୍ତା ଆଉ ମୌକ୍ତିକ ଦୁଇ ପ୍ରକାର ମାନେ ଆସେ। ଗୋଟେ ଆମର ମୁକ୍ତା ମିଳେ, ଯୋଉଟା କି ମୋତି ମୁକ୍ତା କହନ୍ତି, ସେ ସମୁଦ୍ର ପ୍ରାପ୍ତ ହୁଏ। ଆଉ ମୌକ୍ତିକ ଆମର ହାତୀର କପାଳରୁ ଆମକୁ ପ୍ରାପ୍ତ ହୁଏ, ଏଇଟା ମନେ ଥିବ। କିନ୍ତୁ ଆଜିକାଲି ତ ମୌକ୍ତିକ ଆଉ କାହିଁ ମିଳୁନି, ଖାଲି ଲୋକମାନେ ଖାଲି କହିଦିଅନ୍ତି ଏଇଟା ମୌକ୍ତିକ, ଏଇଟା ମୌକ୍ତିକ, ସେ ସବୁ ନକଲି ସବୁ ଦିଅନ୍ତି, କାହିଁକିନା ହାତୀ ନାହିଁ ତ ମୌକ୍ତିକ କୁଆଡେ ମିଳିବ, ଏଇଟା ମନେ ଥିବେ। ତ ମୌକ୍ତିକ ତ ନାହିଁ, କିନ୍ତୁ ଖାଲି ଜାଣିଥାନ୍ତୁ, ଜ୍ଞାନଟା ଜାଣିଲେ ମାନେ ଆଜି ନହେଲେ କାଲି କେବେ ନା କେବେ କାମରେ ତ ଲାଗିବ। ତ ମୌକ୍ତିକ ଯଦି ଅଛି, ମାନେ ମିଳିଲା ଶୁଦ୍ଧ ମୌକ୍ତିକ, ତାକୁ ଆଣିବେ, ତାକୁ ଆଣିକିରି ଗୋଟେ ଗୋଲାପ ଜଳରେ, ଗୋଲାପ ଅର୍କରେ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଭେଜେଇକିରି ରଖିଦେବେ। ମାନେ ଧରିନିଅନ୍ତୁ ଆପଣଙ୍କ 100 ଗ୍ରାମ ମୌକ୍ତିକ ଆଣିଲେ, ତ 400 ଗ୍ରାମ ମାନେ ତାର 4 ଗୁଣ ମାନେ ଗୋଲାପ ଅର୍କରେ ତାକୁ ଭେଜେଇକି ରଖିବେ 24 ଘଣ୍ଟା। 24 ଘଣ୍ଟା ଭେଜେଇକି ରଖିଦେଲା ପରେ କଣ ହେଲା, ସେ ଶୋଧନ ହେଇଗଲା ମୌକ୍ତିକଟା। ତାପରେ ଆପଣ କଣ କରିବେ, ଗୋଲାପ ଅର୍କ ଅଳ୍ପ ପକେଇକିରି ତାକୁ ଖରଳରେ ତାକୁ ପୁରା ଖରଳ କରିବେ, ଖରଳରେ ଖରଳ କରିବେ। ଏମିତି ଖରଳ କରିବେ ଯେମିତି ଆମେ ହଳଦୀ ବାଟୁଛନ୍ତି ବା ଆମେ ଧନିଆ ପତ୍ର ଚଟଣି କରୁଛନ୍ତି, ପୋଦିନା ପତ୍ର ଚଟଣି କରୁଛନ୍ତି। ମାନେ ବାଟିବା ଅର୍ଥ କଣ, ତାକୁ ଚଟଣି କରିବା। ମାନେ ଏମିତି ଚଟଣି କରିବେ ଯେମିତି ପୁରା ସେ ପୁରା ମୌକ୍ତିକଟା ପୁରା ବାଟି ହେଇଯିବ, ପୁରା ଏକଦମ ମାନେ ତାର ଚନ୍ଦନ ଘୋରିଲେ ଯେମିତି ଆମର ମାନେ ପ୍ରାପ୍ତ ହୁଏ ସେମିତି ହେଇଯିବ। ହେଇଗଲା ପରେ କଣ କରିବେ, ଚନ୍ଦ୍ର କିରଣରେ ଶୁଖେଇବେ। ଖରାରେ କେବେ ବି ଶୁଖେଇବେନି ମୌକ୍ତିକଟା, ତ ଚନ୍ଦ୍ର କିରଣରେ ଶୁଖେଇବେ। ଚନ୍ଦ୍ର କିରଣରେ ଶୁଖିଗଲେ ଯେତେବେଳେ ତାର ଜଳୀୟ ଅଂଶ ନଷ୍ଟ ହେଇଗଲା ଗୋଲାପ ଅର୍କର, ସେ ପୁରା ବିଲୀନ ହେଇଗଲା, କେବଳ ମୌକ୍ତିକ ମାନେ ରହିଲା, ତ ତାକୁ ମୌକ୍ତିକ ପିଷ୍ଟି ବୋଲି କୁହାଯାଏ। ସେଇ ମୌକ୍ତିକ ପିଷ୍ଟିଟାକୁ ଯଦି 100 100 ମିଲିଗ୍ରାମ, 125 ମିଲିଗ୍ରାମ ଆକାରରେ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ହାଇପର ଏସିଡିଟି, ଲିଭର ମାନେ ଅଲସରରେ ସେ ସବୁ ବହୁତ ବଢିଆ କାମ କରିବ। ଠିକ ସେମିତି ଆଉ ଗୋଟେ ଅଛି ଯୋଉ ଆମର ପ୍ରବାଳ ଭସ୍ମ କହୁଥିଲି, ପ୍ରବାଳ ଭସ୍ମ ଚନ୍ଦ୍ର ପ୍ରବାଳ ପିଷ୍ଟି ଚନ୍ଦ୍ର ପିଷ୍ଟିଟା ସିଏ ଭଲ କାମ କରେ। ତା ଆଉ ଗୋଟେ କଥା କଣ ଅଛି, ଯୋଉ ମୃତ ସଞ୍ଜୀବନୀ ସୁରା, ପିପଲ୍ୟାଦି ସୁରା, ରସନାଦି ସୁରା, ଏସବୁ ଯୋଉ ବିଷୟ କହିଲି, ଏସବୁ ମଧ୍ୟ ଆମର ବହୁତ ଭଲ କାମ କରେ, ଏଇଟା ମନେ ଥିବେ। ନହେଲେ ଆହୁରି କଣ କାମ କରେ, ଦଶମୂଳାରିଷ୍ଟ, ସାରସ୍ୱତାରିଷ୍ଟ, ରୋହିତକାରିଷ୍ଟ, କମାରିଆସବ, ଅଭୟାରିଷ୍ଟ, ତାପରେ ଦଶମୂଳ କ୍ୱାଥ, ତାପରେ ଆଉ କଣ ଲୋହାସବ, ତକ୍ରାରିଷ୍ଟ, ତ୍ରିଫଳାରିଷ୍ଟ, ଏଇ ସବୁ ଯାକ ମଧ୍ୟ ଆପଣ ଯଦି ବ୍ୟବହାର କରୁଛନ୍ତି ବୋଇଲେ ମଧ୍ୟ ଆପଣଙ୍କର ବହୁତ ଭଲ କାମ କରିବ। ଦେବଦାରବାଦ୍ୟରିଷ୍ଟ ଇଏ ମଧ୍ୟ ବହୁତ ଭଲ ମାନେ କାମ କରେ, ଏଇଟା ମନେ ରଖିବେ। ତ ଏଇ ସବୁ ଆଣ୍ଟାସିଡ ବା ଆପଣଙ୍କର ଆଲକାଲାଇନ ମାନେ କରିବା ପାଇଁ ହେଲେ ଶରୀରରେ ନିହାତି ରୂପେ ଆପଣଙ୍କର ଆବଶ୍ୟକ ହଉଛି, ଏଇଟା ମନେ ରଖିବେ। ଠିକ ସେମିତି ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି କିଛି ଭସ୍ମ ବିଷୟରେ ମଧ୍ୟ ମୁଁ କହିବି, ଯୋଉଟା ଭସ୍ମ ଯଦି ଆପଣ ନିଜେ ମଧ୍ୟ ଯଦି ପ୍ରୟୋଗ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ ମାନେ ଲାଭବାନ ହେବେ। ଗୋଟେ ଭସ୍ମ ଅଛି ଯାହାକୁ କାଶିସ ଭସ୍ମ ବୋଲି କହନ୍ତି, ବୁଝିପାରିଲେ? ମାନେ ଏହାକୁ ଆଇରନ୍ ସଲଫେଟ ବୋଲି କହନ୍ତି। ମାନେ ଯଦି ଆମେ କେମିଷ୍ଟ୍ରି ଭାଷାରେ ଯଦି ଆମେ ଦେଖିବା, +2 ରେ ସେ ସବୁ ପଢା ହଉଥିଲା ଆଇରନ୍ ସଲଫେଟ ବୋଲି। ତ ଏହାକୁ କାଶିସ ଭସ୍ମ ମାନେ ମିଳେ ବଜାରରେ। କାଶିସ ଭସ୍ମ ଗୋଟେ ଗୋଟେ ଗ୍ରାମ ବା ଅଧା ଅଧା ଗ୍ରାମ ଲେଖେ ମହୁରେ ମାନେ ମିଶେଇକି ଯଦି ସେବନ କରିବେ, ତାପରେ କ୍ଷୀର ପିଇବେ, ତାହେଲେ ଇଏ ପିତ୍ତର ଯୋଉ ଅଧିକ ମାତ୍ରାରେ ଯୋଉ ଶ୍ରାବଣ ହଉଛି, ସ୍ରାବ ହଉଛି, ସେ ସ୍ରାବଟାକୁ ଇଏ କମ କରିଦିଏ, ଏଇଟା ମନେ ରଖିବେ। ଠିକ ସେମିତି ଗୋଟେ ମାନେ ଆସେ କଣ ନା ଗନ୍ଧକ ଦ୍ରାବକ। ଗନ୍ଧକ ଦ୍ରାବକ ମାନେ କଣ, ସଲଫ୍ୟୁରିକ ଏସିଡ, ତାକୁ ସଲଫ୍ୟୁରିକ ଏସିଡ ବୋଲି କହନ୍ତି କେମିଷ୍ଟ୍ରିରେ। ତ ସେଇଥିରୁ ଯଦି ଆପଣ ଯଦି ହାତରେ ପଡିଲା ତ ହାତ କଣା ହେଇଯିବ। କିନ୍ତୁ ସଲଫ୍ୟୁରିକ ଏସିଡ ମାନେ ଗୋଟେ ଗ୍ରାମ ନେବେ, ଗୋଟେ ପାଖାପାଖି ଗୋଟେ ଲିଟର ପାଣିରେ ମିଶେଇ ଦେଲେ ସେ ଲିଟରଟା ଯାକ ଆପଣଙ୍କର ସଲଫ୍ୟୁରିକ ଏସିଡ ହେଇଗଲା, ମାନେ ଗନ୍ଧ ଦ୍ରାବକ ଆପଣଙ୍କର ହେଇଗଲା। ତାକୁ ଗନ୍ଧକ ଦ୍ରାବକ ବୋଲି କୁହାଯାଏ ବା ଗନ୍ଧକ ଦ୍ରବ ବୋଲି ଆୟୁର୍ବେଦରେ କୁହାଯାଏ। ସେଇଥିରୁ ସେଇ ପାଣି ଆପଣଙ୍କର ଯୋଉ ମାନେ ଗୋଟେ ଗ୍ରାମ ଆପଣଙ୍କ ନେବେ, ଗୋଟେ ଗ୍ରାମ ଆପଣ ଗୋଟେ ଗ୍ରାମ ମାନେ କେତେ ଆସିବ, ବଡରୁ ବଡ ଆପଣଙ୍କର 10 ଟୋପା ହବ।
ତ 10 ଟୋପା 1 ଲିଟର ପାଣିରେ ଆପଣ ମିଶେଇବେ। ତ ସେ ଲିଟର ଯାକ ପାଣି ଆପଣଙ୍କର ଗନ୍ଧକ ଦ୍ରବ୍ୟ, ଗନ୍ଧକ ଦ୍ରବ ଆପଣଙ୍କର ହେଇଗଲା। ତ ସେଇ ଲିଟରଟା ପାଣିରୁ ମାନେ ଆପଣଙ୍କର ପୁରା ଔଷଧ ହେଇଗଲା। ସେଇଥିରୁ 5 ml ନେବେ, ଲେମ୍ବୁ ସରବତରେ ମିଶେଇକିରି ପିଇବେ, ଗୋଟେ ଗ୍ଲାସ ଲେମ୍ବୁ ସରବତରେ। ମାନେ ଏତିକି ମାନେ ଦେଖନ୍ତୁ ଗନ୍ଧକ ଦ୍ରବଟା କେତେ ମାନେ ବହୁତ ମାନେ କଣ ଖତରନାକ ବା ଡେଞ୍ଜର ବୋଲି ଆମେ କହିପାରିବା, ମାନେ ବିପଜ୍ଜନକ, ଏତେ ମାନେ ବିପଜ୍ଜନକ ଅଛି। ତ ଏଇ ପ୍ରକାର ହିସାବରେ ଆପଣଙ୍କର ବ୍ୟବହାର କରିପାରିବେ। ତ ସଲଫ୍ୟୁରିକ ଏସିଡ ଯୋଉ ବଜାରରେ ମିଳୁଛି, ଦି ପ୍ରକାର ମିଳୁଛି କେମିଷ୍ଟ୍ରିରେ। ତ ଗୋଟେ ହଉଛି ଆପଣଙ୍କର ସେ ଯୋଉମାନେ ପେଣ୍ଟର କାମ କରନ୍ତି, ରଙ୍ଗ ଦିଆ କାମ କରନ୍ତି, ସେମାନେ ମଧ୍ୟ ବ୍ୟବହାର କରନ୍ତି, ବା ଲୋହା ଯୋଉମାନେ ଗଡରେଜ ଆଲମାରି ଏସବୁ କରନ୍ତି, ସେମାନେ କାମ କରନ୍ତି। କିନ୍ତୁ ଆପଣ ଯୋଉ ସଲଫ୍ୟୁରିକ ଏସିଡ ଆଣିବେ, ମେଡିସିନ ପାଇଁ ବୋଲି ବ୍ୟବହାର କରିକିରି ତାକୁ ମାଗିକିରି ଆଣିବେ, ଔଷଧ ପାଇଁ ବ୍ୟବହାର କରିବେ ବୋଲି। ତ ସେ ଗନ୍ଧକ ଦ୍ରବ୍ୟଟା ଆପଣ ଦ୍ରବଟା ଆପଣଙ୍କର ବ୍ୟବହାର କରିବେ, ତ ବହୁତ ସେଥିରେ ଲାଭବାନ ହେବେ। ଠିକ ସେମିତି ଆଉ ଗୋଟେ ମାନେ କଣ ଅଛି ନା ଆମର ତାମ୍ର ଭସ୍ମ ମଧ୍ୟ ଆସେ। ତାମ୍ର ଭସ୍ମ କେତେ ନେବେ ନା 30ରୁ 40 ମିଲିଗ୍ରାମ ନେବେ, ମାନେ ଗୋଟେ ଗ୍ରାମର 25 ଭାଗ କରିବେ। 25 ଭାଗ କରିକିରି ଗୋଟେ ଭାଗ ସେଇଥିରୁ ନେବେ, ଗୋଟେ ଗ୍ରାମର 25 ଭାଗ। ମାନେ ଚିନ୍ତା କରନ୍ତୁ କେତେ ମାନେ ସେ ମାନେ କଣ ବିପଜ୍ଜନକ, ଖତରନାକ। ତ ତେଣୁକରି ତାକୁ 30ରୁ 40 ମିଲିଗ୍ରାମ ହିସାବ ନେବେ, ତାଠୁ ଅଧିକ ନେବେନି। ତାକୁ ମହୁ ସହିତ ନହେଲେ ଘିଅ ସହିତ ତାକୁ ସେବନ କରିବେ, ତ ଆପଣ ଦେଖିବେ ବହୁତ ଭଲ ମାନେ ସେ କାମ କରେ। ଠିକ ସେମିତି ଆଉ ଗୋଟେ ବିଷ ଗୋଟେ ଔଷଧ ଅଛି, ଯାହାକୁ ତୁତିଆ, ମୟୂରଗିରିଆ ଏମିତି ସବୁ ତାକୁ ନାମରେ ସବୁ ଜାଣିଛନ୍ତି, ଯାହାକୁ ମାନେ କଣ ସଲଫେଟ ଅଫ କପର ବୋଲି କହନ୍ତି ବା କପର ସଲଫେଟ ବୋଲି ତାକୁ କେମିଷ୍ଟ୍ରିରେ କହନ୍ତି। ତ ତାକୁ ସେବନ ଯଦି ମାନେ କରିବେ ମଧ୍ୟ, ମାନେ ତାର ଶୁଦ୍ଧ ମାନେ ମୟୂରଗିରିଆ ଭସ୍ମଟା ତାକୁ ଯଦି ବ୍ୟବହାର କରିବେ ବୋଇଲେ ମଧ୍ୟ ଆପଣଙ୍କର ବହୁତ ଭଲ କାମ କରିବ। ଠିକ ସେମିତି ଆମର ଗୋଟେ ଅଫିମ ବିଷୟରେ ମୁଁ ସେଦିନ କହୁଥିଲି, ଯୋଉମାନଙ୍କର ଅଧିକରୁ ଅଧିକ ମାନେ ହାଇପର ଏସିଡିଟି ରହୁଛି ବା ଲିଭର ମାନେ ଖରାପ ରହୁଛି ବା ଆପଣଙ୍କର କିଛି ଅଲସର ମାନେ ହଉଛି ବା ଯାହାବି ଆପଣଙ୍କର ହଉଛି, ଅଫିମ ଟିକେ ଟିକେ ମାନେ ଗୋଟେ ଗ୍ରାମ, ଗୋଟେ ଗ୍ରାମ ମଧ୍ୟ ନୁହଁ, ଯଦି 100 ମିଲିଗ୍ରାମ ବା 50 ମିଲିଗ୍ରାମ ହିସାବରେ ମଧ୍ୟ ଯଦି ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ଭଲ ମାନେ ଲାଭ ହବ। ଠିକ ସେମିତି ଆଉ ଗୋଟେ ଆପଣଙ୍କର ମାନେ କହୁଛି, ହଳଦୀର ଚୂର୍ଣ୍ଣ ନେବେ, ହଳଦୀର ଚୂର୍ଣ୍ଣ 1 ଗ୍ରାମ ନେବେ, ସଜି ଖାରର 1 ଗ୍ରାମ ନେବେ। ତାକୁ କଣ କରିବେ, ଦିଟିଆ ମିଶେଇ ଦେବେ। ଦିଟିଆ ମିଶେଇଲେ ସେ ରଙ୍ଗ ମାନେ ଲାଲ ରଙ୍ଗ ମାନେ ହେଇଯିବ, ରଙ୍ଗ ତାର ବଦଳିଯିବ। ସେଇଟାକୁ କଣ କରିବେ, ଗୋଟେ ଗ୍ଲାସ ଥଣ୍ଡା ପାଣିରେ ମିଶେଇକି ତାକୁ ପିଇଦେବେ। ତ ଦେଖିବେ ଆପଣଙ୍କର ବହୁତ ବଢିଆ ସାଙ୍ଗେ ସାଙ୍ଗେ ମାନେ ସେ କାମ କରିବ। ଠିକ ସେମିତି ଆଉ ମାନେ କଣ ଅଛି ନା ଭୋଜନର ଅଧା ପୂର୍ବରୁ ସବୁବେଳେ ମାନେ ସଜି ଖାର ତ ଆପଣ ସବୁବେଳେ ଖାଇପାରିବେ ନ ଖାଇପାରିବେ ଠିକ ନୁହଁ, କାହିଁକିନା ଆପଣ ଆଜି ଗୋଟେ ଜାଗାରେ ଥିବେ ଆଉ ଗୋଟେ ଜାଗାରେ ମାନେ ଥିବେ, ତ ସେଠି ତ ପିଇ ପାରିବେନି ନା। ତ ସେଥିରେ କଣ କରିବେ ନା ସକାଳୁ ଉଠୁ ଉଠୁ ଲେମ୍ବୁ ସରବତ ପିଇବେ। ସେଥିରେ ମାନେ ଲେମ୍ବୁରେ ଆପଣଙ୍କର ଅମ୍ଳ ରସ ଆସିଲା, ସେଥିରେ କଣ କରିବେ ତାଳ ମିଶ୍ରି ଗୋଟେ ଯଦି ପକେଇକିରି ଯଦି ମିଶେଇକିରି ଯଦି ପିଇବେ, ନହେଲେ କଳା ଲୁଣ ମିଶେଇକିରି, ତାହେଲେ ମଧ୍ୟ ଆପଣଙ୍କର ବହୁତ ବଢିଆ ଆପଣଙ୍କର ସେଠି ଲାଭବାନ ହେଇପାରିବ। ଠିକ ସେମିତି ଆଉ ମାନେ କଣ ଅଛି ନା ଆମର ଯୋଉ ଅଛି ତେନ୍ତୁଳି, ପାଚିଲା ତେନ୍ତୁଳି ଆପଣ ମାନେ ଜାଣିଥିବେ, ପାଚିଲା ତେନ୍ତୁଳି ତାକୁ ଯଦି ମାନେ ତାକୁ କଣ କରିବେ, କେମିତି କରିବେ ନା ଗୋଟେ ତୁଳା ମାତ୍ରା ନେଇଯିବେ, ଏକ ତୁଳା ମାନେ 10 ଗ୍ରାମ 15 ଗ୍ରାମ ମାତ୍ରା ନେଇଯିବେ। ତାକୁ କଣ କରିବେ, ଗୋଟେ ଅଧନାଡି ଖଣ୍ଡେ ତାକୁ ଭିଜେଇ ଦେବେ, ତାର ବାହାର କରିକିରି ମାନେ ତାର ଉପର ଯୋଉ କେର ବା ତାର ଛାଲି ବା ଯାହା ବି ଅଛି ତାକୁ ବାହାର କରିଦେବେ। ଅଧଘଣ୍ଟା ଖଣ୍ଡେ ତାକୁ ଭିଜେଇ ଦେବେ ବା ଗୋଟେ 15-20 ମିନିଟ ଭିଜେଇ ଦେବେ। ଭିଜେଇ ଗଲା ପରେ ପାଣିରେ ତାକୁ କଣ କରିବେ, ହାତରେ ପୁରା ମନ୍ଥିବେ। ହାତରେ ମନ୍ଥିଲା ପରେ ସେଥିରୁ ତାର ରସ ଜାଗା ଆସିବ। ସେଇଥିରେ ଆପଣ କଣ କରିବେ, କଳା ଲୁଣ ଆଉ ମାନେ ପୋଦିନାର ମାନେ କିଛି ଚଟଣି ବା ପୋଦିନାର ରସ ବା ଧନିଆର ରସ ଏମିତି ପକେଇକିରି ଆଉ ସେଥିରେ ମାନେ ଗୋଲମରିଚ ଗୁଣ୍ଡ ନହେଲେ ପିପଳି ଗୁଣ୍ଡ ପକେଇକି ମଧ୍ୟ ତାକୁ ସରବତ କଲା ଭଳିଆ ପିଇଦେବେ। ଦେଖିବେ ସାଙ୍ଗେ ସାଙ୍ଗେ ଗୋଟେ 15ରୁ 20 ମିନିଟ ଭିତରେ, କିନ୍ତୁ ଏଇଟା ପିଇକିରି ସେବନ କରିକିରି ଆପଣ ଆଉ ଗୋଟେ କଣ କରିବେ, ଶୋଇପଡିବେ। ଏଇଟା ମନେ ରଖିଥିବେ। ଆକୁ ବୃହତ ନିଘଣ୍ଟୁ ରତ୍ନାକର ଗ୍ରନ୍ଥରେ ଅମ୍ଳିକା ପାନୀୟମ ବୋଲି କହିକିରି ଔଷଧର ବର୍ଣ୍ଣନା ଅଛି। ଆଉ କରୋନା ସମୟରେ ଯୋଉ ଯୋଉ ଲୋକମାନଙ୍କୁ ମାନେ ଅଧିକ ମାତ୍ରାରେ ଅରୁଚି ହେଇଥିଲା, ଏଇ ପ୍ରୟୋଗଟା ହିଁ ମୁଁ ପ୍ରାୟ ଲୋକମାନଙ୍କୁ କରିଥିଲି। ତ ଯୋଉମାନେ କରୋନା ସମୟରେ ମାନେ ନିଦ ହଉନଥିଲା, ଡର ଡର ରହୁଥିଲା, ଛାତି ଧର ଧର ହଉଥିଲା, ଖଡଖଡ ହଉଥିଲା, ତ ଅମ୍ଳିକା ପାନୀୟ ମାନେ ପ୍ରୟୋଗ କରିବା ଦ୍ଵାରା ତାଙ୍କୁ ବହୁତ ବଢିଆ ନିଦ ମାନେ ହେଇଗଲା ଆଉ ସେମାନଙ୍କର ପିତ୍ତ ମଧ୍ୟ ସମାନ ହେଇଗଲା। ତେଣୁକରି ଏଇ ପ୍ରକାର ଆକୁ ବ୍ୟବହାର କରିବେ। ନା ହଉଛି ଔଷଧର ନାଁ ହଉଛି ଅମ୍ଳିକା ପାନୀୟ, ଏଇଟା ମନେ ରଖିଥିବେ। ଅମ୍ଳିକା ଅର୍ଥ ହଉଛି ତେନ୍ତୁଳି, ତେନ୍ତୁଳିର ମାନେ ତାକୁ ପାନୀୟ କରାଯାଏ ବୋଲି, ସରବତ କରାଯାଏ ବୋଲି ଏହାକୁ ଅମ୍ଳିକା ପାନୀୟ ବୋଲି କୁହାଯାଏ। ଏଇଟା ମନେ ଥିବେ। ଠିକ ସେମିତି ଯୋଉମାନଙ୍କର କିଛି ନା କିଛି ମାନେ ହାଇପର ଏସିଡିଟି ଏତେ ବଢି ଯାଉଛି ଯେ ସେମାନଙ୍କୁ ଡର ଲାଗୁଛି, ମନରେ ଭୟ ଲାଗୁଛି, ଛାତି ପୁରା ଏକଦମ ମାନେ ଦରଜ ରହୁଛି, ନହେଲେ ମାନେ କଣ ହଉଛି ମାନେ ଅମ୍ଳ ଆମ୍ବିଳା ହାକୁଟି, ଖଇ ହାକୁଟି, ଏଇ ସବୁ ମାନେ ବିଭିନ୍ନ ପ୍ରକାର ଆସୁଛି, ବାରମ୍ବାର ବାରମ୍ବାର ନିଦ ହଉଛି, ତ ସେମାନଙ୍କର କଣ କରିବେ ନା ଅଜୀର୍ଣ୍ଣ ରୋଗର ମାନେ ପ୍ରଥମେ ତାର ପ୍ରୟୋଗ କରିବା, ଅଜୀର୍ଣ୍ଣ ରୋଗର ଶମନ କରିବା ପାଇଁ ବୋଲି ଆପଣ ଠିକ କରିବା ପାଇଁ ତାକୁ ଔଷଧ ଦେବେ। ତ ସେଇଥିରେ ପ୍ରଥମେ କଣ ଆସିବ ନା ଆପଣଙ୍କ ଆସିବ କଳା ଲୁଣ ଏବଂ ଅଦା ରସ। ତ ଅଦା ରସ ଗୋଟେ ଚାମଚ ବାହାର କରିବେ, କଳା ଲୁଣ ଗୋଟେ ଚାମଚ, ଗୋଟେ ଚାମଚ କହୁଛି, 1 ଗ୍ରାମ ପକେଇବେ। ପକେଇକି ତାକୁ କଣ କରିବେ, ପାଣିରେ ମିଶେଇକି ତାକୁ ସେବନ କରିଦେବେ।
ମାନେ ପ୍ରଥମରେ କହିଥିଲି ଅଦାକୁ କଳା ଲୁଣ ଲଗେଇକିରି ଚୋବେଇ ଚୋବେଇ ଖାଇବେ, କିନ୍ତୁ ଚୋବେଇ ଖାଇବା ପାଇଁ ବର୍ତ୍ତମାନ ଏଇଟା ନୁହଁ। ଅଦାର ରସ ବାହାର କରିବେ 2 ଚାମଚ ବା 1 ଚାମଚ, ସେଥିରେ 1 ଗ୍ରାମ, ଯଦି 1 ଚାମଚ ଅଦା ରସ ବାହାର କରୁଛନ୍ତି ତାହେଲେ 1 ଗ୍ରାମ କଳା ଲୁଣ ପକେଇବେ। ଯଦି 2 ଚାମଚ ଯଦି ଅଦା ରସ ବାହାର କରୁଛନ୍ତି ତାହେଲେ 2 ଗ୍ରାମ ପକେଇବେ। ପକେଇ ତାକୁ କଣ କରିବେ, ମିଶେଇକିରି ଗୋଟେ ଥଣ୍ଡା ଗ୍ଲାସ ପାଣିରେ ମିଶେଇକିରି ତାକୁ ଗୋଳେଇକିରି ତାକୁ ପିଇଦେବେ। ଏଇଟା ମନେ ରଖିବେ। ଠିକ ସେମିତି ଯଦି ଆପଣ ଯଦି ଆହୁରି ଯଦି ଅଧିକ ମାତ୍ରାରେ ଯଦି କିଛି ବ୍ୟବହାର ମାନେ ଆହୁରି କରିବାକୁ ଚାହୁଁଛନ୍ତି, ତାହେଲେ କଣ କରିବେ, ଆପଣଙ୍କ ଘରେ ଶୋଧିତ ହେଙ୍ଗୁ ଥିବ, ତାର 1 ଗ୍ରାମ ଶୋଧିତ ହେଙ୍ଗୁ ଆଣିକି ତାକୁ ପାଣିରେ ଗୋଳେଇକି ତାକୁ ପିଇ ଦିଅନ୍ତୁ, ଦେଖିବେ ବହୁତ ବଢିଆ। ଯଦି ଧନ୍ୟବାଦ ଆପଣ ଯଦି ବହୁତ ମୋଟା ବ୍ୟକ୍ତି ଅଛନ୍ତି, ମାନେ ବହୁତ ମୋଟା, ମାନେ ଆପଣଙ୍କର ମାନେ ମୋର ବହୁତ ମୋଟା ହେଲେ ବୁଝି ଯାଆନ୍ତି, ଆଜିକାଲି ତ ମୋଟା ଲୋକ ବହୁତ ଅଛନ୍ତି, ତ ମୋଟା ବହୁତ ଅଛନ୍ତି, ତ ଆପଣ ତାକୁ ଯଦି ଠିକ କରିବାର ଅଛି, ପିତ୍ତ ଅଧିକ ବଢିଲା, ତାହେଲେ ଆପଣ ଯଦି ଗୋମୂତ୍ର ଯଦି ଅଛି ତାହେଲେ ଗୋମୂତ୍ର ଏଠି ନମ୍ବର 1 କାମ କରିବ। ଏଇଟା ମନେ ଥାନ୍ତୁ। ମାନେ ଗୋମୂତ୍ର ମଧ୍ୟ ସାଧାରଣ ଦ୍ରବ୍ୟ ନୁହଁ। ତ ଗୋମୂତ୍ର ନହେଲେ ଆପଣଙ୍କର ଆଉ କଣ ଗୋବର ରସ, ନହେଲେ ଆପଣଙ୍କର ଗାଈ ଘିଅ, ସେ ସବୁ ବହୁତ ବଢିଆ କାମ କରିବ। ନହେଲେ ତକ୍ର, ଯାହାକୁ ଚହ୍ଲା ଘୋଳ ଦହି ଯାହା ବି କହୁଛନ୍ତି ବା ମସି ଏମିତି କହନ୍ତି, ସିଏ ଆପଣଙ୍କର ବହୁତ ବଢିଆ ଆପଣଙ୍କର କାମ କରିବ। ତ ସେ ସବୁ ତାକୁ ବ୍ୟବହାର କରିବେ, ଆପଣଙ୍କର ମାନେ ସବୁବେଳେ ମାନେ ଲାଭ ହିଁ ପାଇବେ। ଏଇଟା ମନେ ଅଛି। ଠିକ ସେମିତି ଅଧିକ ମାତ୍ରାରେ ମନେ ରଖିଥିବେ, ଘରେ ଆପଣ ଯଦି ଚନ୍ଦନ ଯଦି ଅଛି, ଚନ୍ଦନଟାକୁ ଘୋରିକି ଯଦି ପାଣିରେ ମଧ୍ୟ ମିଶେଇକି ଯଦି ଦଉଛନ୍ତି ବୋଲେ ମଧ୍ୟ ଆପଣଙ୍କର ବହୁତ ଭଲ ସେ କାମ କରିବ, ସାଙ୍ଗେ ସାଙ୍ଗେ ପିତ୍ତଟାକୁ ସମାନ କରିବ। ଏଇଟା ମନେ ରଖିଥିବେ। ଯଦି ଆପଣଙ୍କ ଚନ୍ଦନ ଯଦି ଆପଣଙ୍କର ନାହିଁ, ତାହେଲେ ଆପଣଙ୍କର କଣ କରିବେ, ଯଦି ଅସଲି ଚନ୍ଦନ ଯଦି ଆପଣଙ୍କର ଅଛି, ତାକୁ କଣ କରିବେ, ଅଳ୍ପ ଟିକେ ମାନେ କଣ ଟିକେ କାଢା କଲା ଭଳିଆ କରିକି ଯଦି ମଧ୍ୟ ପିଆଇ ଦେବେ ବୋଲେ ମଧ୍ୟ ହବ। ଧନିଆ ଯଦି ପିଆଇ ଦେବେ କାଢା କରିକି ବୋଲେ ମଧ୍ୟ ହବ। ଯଦି ପାଖରେ ଯଦି ଗୁଳୁଚି ଅଛି ତାକୁ ମଧ୍ୟ ଦେବେ ମଧ୍ୟ ଆପଣଙ୍କର ବହୁତ ଭଲ ହବ। ସିଏ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ପିତ୍ତଟାକୁ ଦୂର କରିବ। ତ ଆଜି ବର୍ତ୍ତମାନ ଏତିକି ମାନେ କହି ଥିଲି, ମାନେ କହିବା ପାଇଁ ଥିଲା। ତ ଆପଣ ମାନେ ଯଦି ପିତ୍ତକୁ ନେଇକିରି ମାନେ ଅମ୍ଳ ପିତ୍ତ ହାଇପର ଏସିଡିଟି ନେଇକି ଯଦି ଆପଣଙ୍କ ଯଦି କିଛି ମନରେ ଯଦି ସନ୍ଦେହ ବା ଶଙ୍କା ଅଛି ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। କିଛି କାହାର କିଛି ପ୍ରଶ୍ନ ନାହିଁ, ମନରେ ଶଙ୍କା ସନ୍ଦେହ କିଛି ନାହିଁ?
ତେନ୍ତୁଳି ଟା କେତେ ଆମାଉଣ୍ଟ ର ନିଆଯିବ?
କଣ କହିଲେ ଆଜ୍ଞା?
ତେନ୍ତୁଳି ଯୋଉ କଇଁଆ କଥା କହିଥିଲେ, ସେଟା କେତେ ଗ୍ରାମ କେତେ ପାଣି?
ହଁ, ତାର ଏତିକି ନେବେ, ଗୋଟେ ଗ୍ଲାସ ପାଣି, ଗୋଟେ ଗ୍ଲାସ ପାଣିରେ ପାଖାପାଖି 20 ଗ୍ରାମ ଖଣ୍ଡେ ତେନ୍ତୁଳି ନେବେ। କିନ୍ତୁ କଞ୍ଚା ତେନ୍ତୁଳି ନେବେନି, ପାଚିଲା ତେନ୍ତୁଳି ନେବେ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ।
ଆପଣ ଭାଇ କହିଥିଲେ ଗଲା କ୍ଲାସରେ କଞ୍ଚା ତେନ୍ତୁଳି ଟା ଖାଇଲେ ପିତ୍ତ ବଢିବ, କିନ୍ତୁ ଏଇଟା ବୋଧେ ପିତ୍ତ ଶମନ ପାଇଁ ପାଚିଲା ତେନ୍ତୁଳି ଟା।
ହଁ, ପାଚିଲା ତେନ୍ତୁଳି ପିତ୍ତ କମାଏ। ହ୍ୟାଲୋ।
ଆଜ୍ଞା ଭାଇ।
ହଁ, ପାଚିଲା ତେନ୍ତୁଳିଆ ପିତ୍ତ କମେଇବ, କଞ୍ଚା ତେନ୍ତୁଳିଆ ପିତ୍ତ ବଢେଇବ। ଆଉ କାହାର କିଛି ପ୍ରଶ୍ନ ଅଛି କି? ଶଙ୍କା ସନ୍ଦେହ?
ଭାଇ ଚନ୍ଦନ ଘୋରିକି ପାଣିରେ ଯୋଉଟା କହିଲେ ସେଟା କଣ ଆମ ସେ ଯୋଉ ଠାକୁରଙ୍କୁ ପୂଜା କରାହୁଏ ସେଇ ନର୍ମାଲ ଚନ୍ଦନ?
ଶୁଣନ୍ତୁ, ଚନ୍ଦନ ତ ଆଜିକାଲି ଯୋଉ ବଜାରରେ ମିଳୁଛି ସେ ଅସଲି ଚନ୍ଦନ ନୁହେଁ। ପ୍ରଥମ କଥା, ଯୋଉ ଚନ୍ଦନ ଗୁଣ୍ଡ ମିଳୁନି କି 5 ଟଙ୍କାରେ 10 ଟଙ୍କାରେ, ଇଏ ଚନ୍ଦନ 5 ଟଙ୍କା 10 ଟଙ୍କାରେ କୋଉଠି ବର୍ତ୍ତମାନ ମିଳିବ କୁହନ୍ତୁ ତ? ଲୋକମାନେ ବୁଝିପାରୁନାହାନ୍ତି। ହଁ, ଚନ୍ଦନ 5 ଟଙ୍କାରେ, ହଁ ଏଇଟା ଭଲ ହେଇଥିବ ଦେଖିଲା ବେଳକୁ ସେଥିରେ କିଛି ନୁହଁ। ଏଇ ଯୋଉ ନିମ ଆମର ନାହିଁ କି, ନିମ କାଠର ଚୂର୍ଣ୍ଣ ଯାକ, ପାଉଡର ଯାକ, ସେଥିରେ ଚନ୍ଦନର ଖାଲି ଏସେନ୍ସ ପକେଇକିରି ଆପଣଙ୍କୁ ଦେଇ ଦେଇଛନ୍ତି ଚନ୍ଦନ ବୋଲି କହିକିରି। ଆମେ ମଧ୍ୟ ମୂର୍ଖ ଭଳିଆ ତାକୁ ବ୍ୟବହାର କରୁଛନ୍ତି। ତ ତାକୁ ସେବନ କଲେ ଆପଣଙ୍କର ଆହୁରି ଅଧିକ ବଢିଯିବ, ତେଣୁ ତାକୁ ସେବନ କରିବେନି। ଅସଲି ଯଦି ଚନ୍ଦନ ଯଦି ଆପଣଙ୍କର ପାଖରେ ଘରେ ଅଛି ତାହେଲେ ତାକୁ ଘୋରିକି ଯଦି ଦେଇଦେବେ, ଦେଖିବେ ସାଙ୍ଗେ ସାଙ୍ଗେ 2ରୁ 3 ମିନିଟ ଭିତରେ ବା 5 ମିନିଟ ଭିତରେ ପିତ୍ତ ଶମନ ହେଇଯାଉଛି, ମାନେ ପିତ୍ତ ପୁରା ଏକଦମ ଠିକ ହେଇଯାଉଛି। କାହିଁକିନା ମୋର ନିଜର ଅନୁଭବ।
କେମିତି ମାନେ ଘୋରିକି କଣ ଗୋଟେ ଚାମଚ ନିଆହବ ନା କେମିତି କେତେ କ୍ଵାଣ୍ଟିଟିର ନିଆହବ?
ହଁ, ଚନ୍ଦନ ଯୋଉ ଘୋରିଆ ଯୋଉ ପିଢା ଥାଏ ସେ ପଥରର ଥାଏ ସମସ୍ତଙ୍କର, ଆପଣ ମାନେ ଜାଣିଛନ୍ତି, ଯୋଉ ଖଟୁଲି ବା ଚନ୍ଦନ ଯାହା ବି କହନ୍ତି। ହଁ, ତ ସେ ପଥରରେ ଆପଣ କଣ କରିବେ, ପାଣି ପକେଇକି ତାକୁ ଘୋରିବେ ଚନ୍ଦନ ଟାକୁ। ଘୋରି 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 ପାଖାପାଖି ଗୋଟେ ଚନ୍ଦନ ଯୋଉ ଘୋରା ଲେପଟା ଆପଣଙ୍କର ଗୋଟେ ଚାମଚ ଅତି କମରେ ହେବା ଦରକାର।
2 ଚାମଚ ହେଲେ ମଧ୍ୟ ବହୁତ ବଢିଆ, କିଛି ଲାଭ ମାନେ କିଛି ଖରାପ ନାହିଁ। 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଆପଣଙ୍କର ଘୋରି ଦେଲେ, ସେଇ ଘୋରାଟାକୁ କଣ କରିବେ, ଥଣ୍ଡା ପାଣି ଗୋଟେ ଗିଲାସରେ ତାକୁ ମିଳେଇ ଦେବେ, ସେ ପୁରା ମିଳିଯିବ ପାଣିରେ, ତାକୁ ସାଙ୍ଗେ ସାଙ୍ଗେ ପିଆଇ ଦେବେ, ବାସ୍ ସରିଲା କଥା ଆଉ କଣ। ତାପରେ ସେ ତାର କାମ କରିବ ପେଟ ଭିତରକୁ ଗଲେ ଆଉ।
ଆଜ୍ଞା ଆଜ୍ଞା ଭାଇ।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ଭାଇ, ଗୁଳୁଚି ଯୋଉ କହିଲେ, ଗୁଳୁଚିର କାଢା ନିଆହବ ନା ଗୁଳୁଚିର ସିଝା?
ଗୁରୁଜୀ, ଯଅ ଭସ୍ମ ଟା ଆମେ କୋଉଠୁ ପାଇପାରିବା?
ଗୁଳୁଚିର ଆମେ କାଢା ବି ନେଇପାରିବା, କିନ୍ତୁ କାଢା ଥଣ୍ଡା ହେଲା ପରେ ଆପଣ ବ୍ୟବହାର କରିବେ, କାହିଁକି ନା ଗରମ ବାଜିଲା ମାନେ ପିତ୍ତ ଆପଣଙ୍କର ବଢିବ। ପିତ୍ତ ତ ଆପଣଙ୍କର ଅଲରେଡି ବଢିକିରି ଅଛି, ଏଇଟା ମନେ ରଖିବେ। ନହେଲେ ତାର ଗୁଳୁଚିର ପତ୍ର ରସ ମଧ୍ୟ ନେଇପାରିବେ, କାହିଁକି ନା ଗୁଳୁଚିର ପତ୍ର ରସଟା ପିତ୍ତକୁ କମ କରିବା ପାଇଁ ବହୁତ ବଢିଆ ମାନେ କାମ କରେ। ତେଣୁକରି ଗୁଳୁଚିର ପତ୍ର ରସଟା ଆପଣଙ୍କର ଏଠି ବ୍ୟବହାର କରିପାରିବେ। ଯଦି ପତ୍ର ଯଦି ଆପଣଙ୍କର ନ ମିଳିଲା, ପତ୍ର ଝଡା, ତାହେଲେ ଯଦି ତାର ଯଦି ଡାଳ ଯଦି ନଉଛନ୍ତି, ତାହେଲେ ତାକୁ ଆପଣ କଣ କରିବେ, କାଢା କରିବେ, ଥଣ୍ଡା ହେଲା ପରେ ବ୍ୟବହାର କରିବେ ଆଉ।
ସାର୍,
ଜୟ ଜଗନ୍ନାଥ ଭାଇ।
ଗୁଳୁଚିର ଡାଙ୍ଗ ଭାଇ, ତାକୁ ବି ସିଝେଇ, ତାକୁ ବି ମାନେ ଛେଚିକି ରସ ବାହାର କରିକି ନେଲେ ହବ?
ହଁ, ଆପଣ ଗୁଳୁଚିର ଯୋଉ ଡାଙ୍ଗ ନେବେ ବା ଯୋଉ ଡାଳ କଥା କହୁଛନ୍ତି, ଯୋଉ ଲଇ ଭଳିଆ ସେ ମାଳି ଥାଏ, ସିଏ ଅତି କମରେ ଆପଣଙ୍କର ବୁଢା ଆଙ୍ଗୁଠି ମୋଟା ହେଇଥିବା ଦରକାର, ବୋଇଲେ ହିଁ ଆପଣଙ୍କର ଲାଭବାନ ହବ।
ଆଚ୍ଛା, ଠିକ ଅଛି ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ବୀରେନ୍ଦ୍ର ଭାଇ କଣ କହୁଥିଲେ?
ଅନ୍ୟ ଗଛରେ ବି ଚଳିବ?
ହ୍ୟାଲୋ।
ଆଜ୍ଞା, ସେ ଗୁଳୁଚି ଲଟାଟା ଲିମ୍ବ ଗଛରେ ମାଡିଥିବା ଦରକାର ନା ଅନ୍ୟ ଗଛରେ ମାଡ଼ିଲେ ବି ଚଳିବ?
ନା, ଯେକୌଣସି ଗଛରେ ମାଳିଥିଲେ ବି ଚଳିବ, ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ମାନେ ଗୁଳୁଚିର ନିମ୍ବ ଗଛ, ନିମ୍ବ ଗୁଳୁଚିଟା ସବୁଠୁ ଶ୍ରେଷ୍ଠ ବୋଲି କୁହାଯାଏ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଏମିତି।
ଜୟ ଜଗନ୍ନାଥ ଭାଇ। ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଭାଇ, କୁହନ୍ତୁ।
ଅତ୍ୟଧିକ ପିତ୍ତ ହେଇଯାଇଥିବ, ଯେମିତି କି ଛାତି ଜଳେଇବା, ମାନେ ମୁଣ୍ଡକୁ ଚଢି ଯାଇଥିବ, ସେଇ ସମୟରେ ମାନେ କାମ ଦବ?
କୋଉଟା?
ପିତ୍ତ ଅତ୍ୟଧିକ ହେଇଥିବ, ଯୋଉଟା ବାନ୍ତି ବାନ୍ତି ଲାଗୁଥିବ ପୁରା, ପିତ୍ତ ଏତେ ମାତ୍ରା ହେଇଯାଇଥିବ ଯୋଉଟା, ସେଇ ସମୟରେ।
ହଁ, ପିତ୍ତ ଯଦି ଅଧିକ ଯଦି ଆପଣ ଯଦି ଅଛି, ପିତ୍ତ ଯଦି ଆପଣଙ୍କର ଯଦି ଅଧିକ ବଢିଯାଇଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ ଝାଡା କରେଇଦେବେ ଜଡା ତେଲ ପିଆଇକିରି। ପ୍ରଥମ କାମ କରିବେ, ତାକୁ ଝାଡା କରେଇଦେବେ। ଝାଡା କରେଇଦେଲେ ତାର ପିତ୍ତଟା ସାଙ୍ଗେ ସାଙ୍ଗେ ପିତ୍ତ ଯାକ ସବୁ ବାହାରିଯିବ ନା ଝାଡାରେ।
ବମନ କ୍ରିୟା ମାଧ୍ୟମରେ?
ନାଇଁ, ବମନ କେବେ ବି କରେଇବେନି, କାହିଁକିନା ବମନ କ୍ରିୟା କରେଇଲା ପରେ ପିତ୍ତ ବଢେ। ଏଇଟା ଭୁଲରେ ବି କରେଇବେନି, ଏଇଟା ମନେ ରଖିଥିବେ।
ଆଉ ଗୋଟେ ଘିଅର ପ୍ରୟୋଗ କହିଥିଲେ ଭାଇ, ଜଡା ତେଲ ଘିଅ।
ହଁ, ଜଡା ତେଲ ଘିଅ ଏସବୁ କ୍ଷୀରରେ ପକେଇକି ଦେବା ଆପଣଙ୍କର ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପିତ୍ତ ଯଦି ଅତ୍ୟଧିକ ବଢିଯାଇଛି, ସେଠି ଘିଅଟା ସାଙ୍ଗେ ସାଙ୍ଗେ କାମ କରେନି। ଜଡା ତେଲଟା ଯେତିକି ସ୍ପିଡ ରେ କାମ କରିବ, ଘିଅଟା ଏତେ ସ୍ପିଡ ରେ କାମ କରେନି। କାହିଁକିନା ଘିଅଟା ବେଳେ ବେଳେ କଣ ହୁଏ, ଯଦି ତାର ଶରୀର ଯଦି ଆମ ବଢିକି ଥିବ, ତାହେଲେ ସେ ଆମଟା ବଢିକି ଯଦି ହାଇପର ଯଦି ଏସିଡ ଥିବ, ଅତ୍ୟଧିକ ଅମ୍ଳତା ଥିବ, ପିତ୍ତ ବଢିକି ଥିବ, ତ ଘିଅଟା ଖାଇବା ଦ୍ୱାରା ତାର ଆହୁରି ଆମଟା ବଢିବ, କାହିଁକିନା ଆମ ଅଛି ମାନେ ଘିଅ କାମ ଦବନି। ତ ସେଇଟା ତାର ହାଇପର ଏସିଡ ଅଧିକ ବଢିବ, ଛାତି ଜଳିବ, ତଣ୍ଟି ଜଳିବ, ଜଳାପୋଡା ହବ। ତେଣୁକରି ସେଠି ଆପଣ କଣ କରିବେ, ନିରାପଦ ଔଷଧ ସବୁଠୁ ବଢିଆ ଜଡା ତେଲ। ଜଡା ତେଲ ବ୍ୟବହାର କରିଦେବେ, ଏରଣ୍ଡ ତେଲ ବହୁତ ବଢିଆ।
ନାଇଁ, ଜଡା ତେଲଟା କହିଥିଲେ ଶୁଦ୍ଧ ହବା ଦରକାର ନା?
ଆଜ୍ଞା।
ଶୁଦ୍ଧ ଜଡା ତେଲ ହବା ଦରକାର ନା?
ହଁ, ଜଡା ତେଲ ଶୁଦ୍ଧ ହେବା ଦରକାର।
ଠିକ।
ତ ଏମିତି ଦେଖିଲେ ତ ଶୁଦ୍ଧ ଘିଅ ମଧ୍ୟ ଶୁଦ୍ଧ ଦରକାର ନା ଭାଇ। ଆଜିକାଲି ଘିଅ କାହିଁ ଶୁଦ୍ଧ ମିଳୁଛି? ଜଡା ତେଲ ଆହୁରି ସହଜ ମାନେ ଶୁଦ୍ଧ ମିଳିଯିବ, କିନ୍ତୁ ଘିଅ ଶୁଦ୍ଧ ମିଳିବାର କୌଣସି ପ୍ରାମାଣିକତା ନାହିଁ।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି କି?
ଭାଇ ଭାଇ, ଜଡା ତେଲ ଟା ମାନେ କୋଉ ଏଇ ବାହାର ମାର୍କେଟ ରୁ ନେଇ ହବ କି କୋଉ କମ୍ପାନୀ ତରଫରୁ?
ହଁ, ବର୍ତ୍ତମାନ ଏବେ ବୈଦ୍ୟନାଥ କମ୍ପାନୀର ଆସୁଛି ଭଲ, ତାକୁ ନେଇପାରିବେ।
ଠିକ ଅଛି ଭାଇ।
ଆଜ୍ଞା।
ଯୋଉ ପିତ୍ତ ପାଇଁ ଆମଲା ଘି କୁଆଁରୀ କହନ୍ତି ରସ ପିଇବାକୁ।
ହ୍ୟାଲୋ, କଣ କହିଲେ ଭାଇ? ଆଉଥରେ କହିଲେ, ଗୋଟେ ଫୋନ ଆସିଥିଲା ତ ମୁଁ କିଛି ଶୁଣି ପାରିନି।
ମୁଁ କହିଲି ଅଁଳା ଆଉ ଘି କୁଆଁରୀ ରସ ପିଇବାକୁ କହନ୍ତି ପିତ୍ତ ପାଇଁ, ଏଇଟା କେତେ ଦୂର ଠିକ ଅଛି?
ସେଟା ପିତ୍ତ ହଁ, ସେଇଟା ଯୋଉ ଅଁଳା, ଘିକୁଆଁରୀ ଏଇସବୁ ବିଷୟରେ ମୁଁ କାଲି କହିବି। କାଲି ଯୋଉ ପିତ୍ତ ଶମନ କରିବା ବିଷୟରେ ମୁଁ କହିବିନି କି, ତ ସେ ବିଷୟରେ ମୁଁ କାଲି କହିବି। କାହିଁକିନା ସେ ପିତ୍ତଟାକୁ ଶମନ କରେ। ପିତ୍ତଟା ଯଦି ଅଧିକ ବଢି ଯାଇଛି, ତାହେଲେ ସେ ଅଁଳା ଘିକୁଆଁରୀ କାମ କରିବନି। ଏଇଟା ମନେ ରଖିଥିବେ।
ହୁଁ, ଆଜ୍ଞା ଭାଇ।
ଅଁଳା ଘିକୁଆଁରୀର କାମ ହଉଛି ବଢି ଯାଇଥିବା ପିତ୍ତର ଯୋଉ ଲକ୍ଷଣ ସବୁ ଆସିବ, ସେ ଲକ୍ଷଣରୁ ସେ ଦୂର କରିବ। ଆଉ ପିତ୍ତଟାକୁ ଶମନ କରିବାକୁ ତାକୁ ସମୟ ଲାଗେ। ଏମିତି ନାହିଁ ଯେ ଆଜି ଖାଇଦେଲେ ତ ଆଜି ହିଁ କାମ ଦବ।
ଏ ଯୋଉ ଏଲୋପାଥିକ ଯୋଉ ଆଣ୍ଟାସିଡ ଟା, ସେଟା କଣ କାମ କରେ ପିତ୍ତ ଉପରେ?
ଆମର ଆୟୁର୍ବେଦର
ଚୂର୍ଣ୍ଣ ଖାଇଲେ କମିଯାଏ। ନାଇଁ, ଏଲୋପାଥିକରେ ଆଣ୍ଟାସିଡ ଦିଆଯାଏ ନା, ଆଣ୍ଟାସିଡ ଦିଆଯାଏ।
ଆୟୁର୍ବେଦର ଏଲୋପାଥିରେ ଆଣ୍ଟାସିଡ ତ ସେମାନେ ଦିଅନ୍ତି, ସେମାନେ କଣ ଖାଲି ଗ୍ୟାସ ଟାକୁ ମାନେ ସେ ତଳକୁ ମାନେ ତଳ ମୁହାଁ କରିବା ପାଇଁ ସେମାନେ ଦେଇ ଦିଅନ୍ତି, ଆଉ କିଛି ନୁହଁ।
ପାଣି
ମାନେ ତାଙ୍କର ଯୋଉ ଆମର ପେଟ ଭିତରେ ଯୋଉ ବାୟୁ ଅଛି, ସେ ବାୟୁଟାକୁ ସର୍କୁଲେସନ କରିବା ପାଇଁ ତାଙ୍କେ ଦେଇ ଦିଅନ୍ତି ଆଣ୍ଟାସିଡ, ବାସ୍, ଆଉ କିଛି ନୁହଁ।
ଏ ଯୋଉ ହାଇ ପାୱାର ଗ୍ୟାସ ଟ୍ୟାବଲେଟ ଗୁଡା ଯୋଉ ଦିଅନ୍ତି, ଏଇଟା କଣ କରେ ଗ୍ୟାସ ଟ୍ୟାବଲେଟ ଗୁଡା?
ହଁ, ସେ ଗ୍ୟାସ ଟାକୁ ହିଁ ମାନେ ସେ ଏୟାର ଟାକୁ ସେ ସର୍କୁଲେସନ କରିବ। ତ ଏୟାରଟା ଯୋଉ ଉପରକୁ ଉଠୁଥିବ, ସେ ତାକୁ ସର୍କୁଲେସନ କରିବାକୁ ଦେଇଦେଲେ ସେ ଅନ୍ୟ ଆଡେ ମାନେ ସର୍କୁଲେସନ ହେଇଯିବ।
ମାନେ ପିତ୍ତକୁ ସମନ କରିବା ପାଇଁ କୌଣସି ଇଏ ନାହିଁ ଏଲୋପାଥି।
ଏବେ ଯେମିତି ଆମର ବର୍ତ୍ତମାନ ଏବେ କଣ ସି ତରଙ୍ଗ ଏଲୋପାଥିର।
କହିଲି ପିତ୍ତକୁ ସମନ କରିବା ପାଇଁ କିଛି ବି ତାଙ୍କ ପାଖରେ ନାହିଁ ଔଷଧ ଉପାୟ?
ନାଇଁ, କିଛି ନାହିଁ, କିଛି ନାହିଁ।
ଠିକ କଥା।
ଯଦି ତାଙ୍କ ପାଖରେ ଯଦି ଥାନ୍ତା, ତାହେଲେ ପିତ୍ତ ପାଇଁ ଔଷଧ ମାନେ ଖାଇଲା ବେଳକୁ ତାଙ୍କର ମାନେ ଲିଭର କିଡନୀ କେମିତି ଖରାପ ହଉଛି? କିନ୍ତୁ ଆୟୁର୍ବେଦ ଅନୁସାରେ ଯଦି ଦେଖିବା, ଲିଭର ଆପଣଙ୍କର ଖରାପ ହେଲା ବୋଲି ତ ଆପଣଙ୍କର ପିତ୍ତ ଖରାପ ହେଇଛି ନା, ପିତ୍ତ ବିଗିଡିଛି। ତ ପିତ୍ତ ପାଇଁ ଆପଣ ଯଦି ମାନେ ଔଷଧ ଦଉଛନ୍ତି, ତାହେଲେ ଲିଭର ଆହୁରି ଅଧିକ କେମିତି ଖରାପ ହଉଛି?
ନାଇଁ, ଆପଣ ଯୋଉ କହନ୍ତି ପିତ୍ତ ଜମା ହେଇକି ରୁହେ କିଡନୀରେ, ଲିଭରରେ, ଏଇଟା ମାନେ କଣ ହୁଏ? ଜମା ହେଇକି ସେ ଜାଗାରେ କେମିତି ହୁଏ?
ହଁ, ଏଇଟା ତ ଭାଇ ଆପଣ ଯୋଉ କହିଲେ, ଏଇଟା ଶରୀର କ୍ରିୟା ବିଷୟ। ଏବେ ବର୍ତ୍ତମାନ ସିଆଡେ ଆମର ଆଗକୁ ଅଛି ଆହୁରି, ତ ଆଗକୁ ତ ମୁଁ କହିବି ଆହୁରି। ଏଇଥିପାଇଁ ଆପଣଙ୍କୁ ମାସେ ଆହୁରି ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ଭାଇ।
ସେ ସବୁ ଅଛି ଆମର ସେ ମାନେ ଯୋଉ ଧାରାରେ ଆମେ ଯାଉଛନ୍ତି ନା, ଗୋଟେ ଗୋଟେ ପଢି ପଢିକିରି ଆଲୋଚନା କରି କରିକିରି, ଆପଣଙ୍କ ପ୍ରଶ୍ନଟା ଆଗକୁ ଅଛି ସେ ଚର୍ଚ୍ଚାର ବିଷୟ।
वंदे मातरम भाई जी।
ବନ୍ଦେ ମାତରମ, ବନ୍ଦେ ମାତରମ, बोलिए। हेलो, सुन पा रहे हैं? हेलो।
हाँ भाई जी।
हाँ जी, बोलिए।
हेलो। और गंधक के बारे में जो बता रहे थे, गंधक के बारे में जो बता रहे थे, गंधक गंधक।
हाँ, बोलिए बोलिए, सुन रहे हैं। हाँ जी। जी जी जी।
तो शुद्ध तो नहीं हुआ ना वो गंधक तो अशुद्ध रह जाता है।
हाँ, जो सल्फ्यूरिक एसिड होता है ना, वो शुद्ध ही होता है, उसको शुद्ध करने की जरूरत नहीं है।
लिक्विड में आता है क्या भाई जी?
जी जी, वो लिक्विड में आता है, मिलता है, वो जो लेबोरेटरी केमिस्ट होता है ना, वहां पे मिलता है।
तो जी।
उसको सल्फ्यूरिक एसिड मांगेंगे ना तो मिलता है।
अच्छा, पारा को क्या?
आधा लीटर, आधा आधा लीटर, 250 ml, 200 ml, 1 litre, ऐसा उसमें आता है बोतल में।
अच्छा, पारा का मुंह खोलना का मतलब क्या होता है?
पारा का मुंह खोलना, पारा यानी कि पारद को पारा बोलते हैं आयुर्वेद में।
जी जी जी, पारद को।
उसका मुंह खोलना यानी कि उसको शुद्ध करना होता है। उसका जो 18 प्रकार के जो संस्कार होता है ना, उस संस्कार क्रिया मतलब जो करना है उसको पारा खोलना बोलते कहते हैं।
जी जी। अच्छा, ये सूरा जो नहीं मिलता है बिहार में, तो उसके एवज में कोई दूसरा, ये मृत संजीवनी सूरा।
क्या क्या नहीं मिलता? अच्छा सूरा, अच्छा अच्छा, नहीं मिलता है।
यहाँ पे बैन कर दिया है, यहाँ पे बैन कर दिया है।
आप कहाँ से बोल रहे हैं?
बिहार में शराबबंदी है। बिहार से।
तो दूसरे दूसरे राज्यों में तो मिलता है, हमारे उड़ीसा में मिलता है, ले लीजिए यहाँ से। कितना चाहिए आपको?
मतलब यहाँ पे बिहार में बैन करके रख दिया उसको, न ला सकते हैं, न बेच सकते हैं, न खा सकते हैं।
हाँ, बिहार में बैन नहीं, आप अपने घर में रख के उसका सेवन करिए, आपको कौन मना करेगा?
ओके।
उसमें तो लिखा है आयुर्वेदिक प्रोप्राइटरी मेडिसिन है, तो।
तो कोई आएगा तो भाई ये तो मैं मेडिसिन ले रहा हूँ, ये कोई मद्यपान में शराब का थोड़ी पी रहा हूँ मैं, यहाँ पे तो देखिए बोतल में मेडिसिन लिखा है। तो फिर आपको कोई कुछ नहीं बोलेगा।
बेचने नहीं देता ना भाजी, मेडिकल स्टोर में।
क्या जी? नहीं, मैं तो ये बोल रहा हूँ कि आप उड़ीसा से
यहाँ पे मेडिकल जो अति आयुर्वेदिक।
देखिए, आपको यदि कोई पहचान में है गुजरात से, महाराष्ट्र से, राजस्थान में।
तो पकड़ेगा नहीं बिहार?
नहीं नहीं, कोई नहीं पकड़ता है।
बंगाल हम लोग का बॉर्डर ही पड़ता है, यहाँ से नजदीके है, तो बंगाल में तो मिल जाएगा।
जी। हाँ, तो वहीं से ले लीजिए।
ठीक ठीक ठीक।
ଭାଇ, ଗଲା କ୍ଲାସରେ ଆପଣ ସେ ଯୋଉ ଜାମୁ ଛାଲି, ଅର୍ଜୁନ ଛାଲି, ସବୁ ଛାଲି ଗୁଡାକ କହିଥିଲେ।
ଆଜ୍ଞା।
ଅଶୋକ ଛାଲି ଆଉ ଅଶ୍ୱତ୍ଥ ଗଛର ପତ୍ର ଗୁଡା ସବୁ କେମିତି ନେଇ ହବ?
ହୁଁ। ଗଲା କ୍ଲାସ ରେ ମାନେ ପରଦିନ କଥା ତ କହିଥିଲି ନା?
ଆଜ୍ଞା।
ପରଦିନ କଥା କହୁଛନ୍ତି ନା? ହ୍ୟାଲୋ।
23 ତାରିଖର କ୍ଲାସରେ।
23 ତାରିଖ, ଆଜି 25, ହଁ, ପରଦିନ କଥା। ହଁ, ମୁଁ ଯୋଉ କହିଥିଲି ଅଶୋକ ଛାଲି, ନହେଲେ ପିପଳି ଛାଲି, ବର ଛାଲି, ନହେଲେ ଆମର ମାନେ ଆମ୍ବଡା ଛାଲି, ଅର୍ଜୁନ ଛାଲି, ଆମ୍ବ ଗଛ ଛାଲି, ନହେଲେ ଆଉ କଣ ଗମ୍ଭାରୀ ଫଳ, ଏଇସବୁ ବିଷୟ ଯୋଉ କହିଥିଲି, ତାକୁ ଆପଣଙ୍କର କାଢା କରି ନେଇପାରିବେ, କିଛି ଅସୁବିଧା ନାହିଁ।
କାଢା କରିକି ଥଣ୍ଡା କରିକି ନବାକୁ ପଡିବ।
କାଢା କରି, ହଁ, କାଢା କରି ନେଲେ କଣ ହବ, ସିଏ ଆପଣଙ୍କର ପିତ୍ତଟାକୁ ଶମନ କରିବ। ତା ସହିତ ଯୋଉମାନଙ୍କର ଅତି ଯଦି ଝାଡା ମାନେ ଦିନକୁ 4 ଥର 5 ଥର ହଉଛି, ତାକୁ ମଧ୍ୟ କମ କରିବ। ଠିକ ସେ ତା ସହିତ ଆପଣ ହାଡକୁ ମଧ୍ୟ ମଜବୁତ କରିବ, ଏଇଟା ମନେ ରଖିଥିବେ।
ଥଣ୍ଡା କରିକି ନବାକୁ ପଡିବ ତ ଭାଇ?
ହଁ, ତାକୁ ଅଳ୍ପ ନଖ ଉଷୁମ ଥିବ ବ୍ୟବହାର କରିବେ, ପୁରା ଥଣ୍ଡା କରିବା ଦରକାର ନାହିଁ। ଅଳ୍ପ ଉଷୁମ ଥିବ ତାକୁ ବ୍ୟବହାର କରିବେ, ତ ତାର ଲାଭଟା ପାଇବେ ଆଉ।
भाई जी।
हाँ जी, बोलिए।
अच्छा, ये बाड़ का जो पत्ता होता है और पीपल का पत्ता, दोनों का काढ़ा पी सकते हैं क्या?
हाँ, बिल्कुल पी सकते हैं।
मात्रा क्या होगा?
मैं आप मैं आपको एक राज की बात बता दूं, आपने प्रश्न किया है तो। वड़ का लगभग 3 पत्ता लीजिए, पीपल का 3 पत्ता लीजिए, बराबर। और उसमें गुल्लर का पत्ता 3 मिला लीजिए, बराबर। 3 3 पत्ता 9 पत्ता हो गया। उसको थोड़ा कैंची से काट दीजिए छोटे छोटे टुकड़ों में। 2 गिलास पानी में उबालिए, आधा गिलास उसको रहने दीजिए, बराबर। और यही काढ़ा, मतलब ऐसा, मतलब ये तो एक बार का काढ़ा हो गया, मतलब ये एक मात्रा हो गया, एक डोज हो गया। आपको ऐसे दिन में 2 बार या तो 3 बार, मतलब जब भी मतलब पीना है तब को आपको 3-3 पत्ते मतलब नए नए लेना है। मतलब दिन भर में आपको 9 पत्ता वड़ का, बरगद का, 9 पत्ते पीपल के, 9 पत्ता आपका गुलर का जो उदुम्बर कहा जाता है, ऐसे 9-9 पत्ते दिन में एक दिन में लगेगा। ऐसा आप यदि उसको काढ़ा बना करके सेवन करेंगे तो आपका पित्त तो समान हो जाएगा पूरी तरह से, ये मतलब ध्यान में रखिए। और क्या होगा आपकी राज बता दूं, जो बोलते हैं ना कि मेरा 100 किलो है, मेरा 100 120 किलो है, 130 किलो है, मेरा इतना बड़ा कमर है, मैं इतना मोटा हूँ, पूरा मोटापा उसका कहाँ चला जाएगा पता ही नहीं चलेगा। वो पूरा एकदम स्लिम हो जाएगा और एकदम मतलब स्मार्ट दिखने लगेगा, बराबर। तो आप इसको करिए, क्योंकि मैंने एक बार एक गरीब आदमी को, उसका 132 किलो था, उसको 6 महीने तक खाली यही पीने के लिए बोला। बाहर का तली हुई चीजें वो सारे मतलब जो बाहर के खाना है, जंक फूड, फास्ट फूड, वो सब मतलब मैंने बंद करा दिया, तली हुई चीजें बंद करा दिया। और हमारे उड़ीसा में क्या होता है, उसको पखाल भात ऐसा करके बोलते हैं, तो पखाल भात उसको खाने के लिए बोला, मतलब उसको पानी में भात को मिला करके उसको रखते हैं, खाते हैं। उसको बाकी सारे बंद कर दिया, केवल सब्जी और पखाल भात उसको खाने के लिए दिया। उसका लगभग 7 महीने में 132 किलो से 62 किलो 63 किलो में आ गया। और यही काढ़े में, दूसरा कोई औषधि मैंने उसको दिया नहीं था। तो इसको आप प्रयोग करेंगे ना तो आपका पूरा शरीर को ही पूरा एकदम मतलब ठीक कर देता है, ये ध्यान में रखिए।
पखाल भात तो खाली रात रात में जो खाना बचता है उसी में ना पानी डालते हैं, दिन में भी?
हाँ, दिन में भी बना सकते हैं, उसको बनाने का रहता है ना, दिन हो या रात हो, उसमें क्या है।
उड़ीसा में तो मतलब दिन रात हमेशा उसको बनाते रहते हैं। पखाल भात तो उड़ीसा का बड़ा प्रसिद्ध मतलब आहार है।
घर में तो हम लोग को पहले खाते थे बच्चा में, जब हम लोग को दादा दादी थे उस समय जब रात में बच जाता था तो पानी डाल के देते थे। अभी तो हम लोग कोई खा नहीं पाते।
बाल्यावस्था में खाते थे। क्यों, अभी बाल्यावस्था में खाते थे तो अभी तो अभी तो खा सकते हैं ना।
जी जी, गांव में जो अभी रात में हम लोग को भात बनता नहीं है, इसलिए कोई खाता नहीं है।
अच्छा अच्छा, ठीक है।
ଗୁରୁଜୀ, ଉଦୁମ୍ବର ଗଛର ପତ୍ରକୁ ଆଣିକି ଘରେ କେତେ ଦିନ ରଖିପାରିବା?
कूलर का पचान का होता है
ଆଜ୍ଞା।
ଉଦୁମ୍ବର ଗଛ ତ ସହଜରେ ମିଳେ ନାହିଁ ସବୁ ଜାଗାରେ, କିନ୍ତୁ ସେଇ ପତ୍ରଟା ବର ଅଶ୍ୱତ୍ଥ ମିଳିଯାଉଛି, ଉଦୁମ୍ବର ମିଳୁନି।
ଆଜ୍ଞା।
କିନ୍ତୁ ଯଦି ଆମେ ଆଣିବା ଯାଇକି କୋଉଠୁ, ତାହେଲେ ସେଇଟା କେତେ ଦିନ ପର୍ଯ୍ୟନ୍ତ ଆମେ ରଖିକି ବ୍ୟବହାର କରିପାରିବା?
ମାନେ ଆଜି ଯଦି ଆଣିବେ ହେଲେ ଆଜି ସେ ଗୋଟେ ଦିନ ପାଇଁ ହିଁ ସେ କାମ ଦବ, କାଲିକି ଆଉ ସେ କାମ ଦବନି। ମାନେ ଆପଣ ଧରି ନିଅନ୍ତୁ କୋଉଠି ଯଦି ମିଳୁନି, ତାହେଲେ ଗୋଟେ ଦିନ ପାଇଁ ଆପଣ 9ଟା ପତ୍ର ନେଇ ଆସିବେ।
ଆଜ୍ଞା, ହଁ।
ଏମିତି କରିପାରିବେ।
ଆଜ୍ଞା। ଉଦୁମ୍ବର ଏଇଠି ବୋଲେ ଏଇଠି ଦତ୍ତାତ୍ରେୟଠି ମିଳୁଛି, ଆଉ ନହେଲେ ଅନ୍ୟଠି ମିଳୁନି।
ହଁ, ଟିକେ ଖୋଜିବାକୁ ପଡିବ ଆଉ।
ଆଜ୍ଞା।
ଉଦୁମ୍ବର ବୋଲେ ସେ ଡିମିରି ଗଛ ତ ଭାଇ?
ହଁ, ଡିମିରି ଯେ ଯୋଉଟା ଯୋଉ ଯଜ୍ଞ ଡିମିରି ନୁହଁ, ସେଇଟା ବ୍ୟବହାର କରିବେ, କାଠ ଡିମିରି ବ୍ୟବହାର କରିବେନି।
ସେଇଟା କେମିତି ମାନେ ତାର ଜଣା ପଡିବ କେମିତି ସେଇଟା?
ଡିମିରି ତ ତାହେଲେ ଅଛି, ତାକୁ ଉଦୁମ୍ବର କହନ୍ତି ଡିମିରିକୁ?
ହଁ, ଡିମିରିକୁ ହିଁ ଉଦୁମ୍ବର କହନ୍ତି। ଉଦୁମ୍ବର, ଔଦୁମ୍ବର ଏମିତି ସବୁ କହନ୍ତି।
ଓହୋ, ଡିମିରି।
ଡିମିରି ଆଉ ମାନେ କାଠ ଡିମିରି ଆଉ ମାନେ ଯଜ୍ଞ ଡିମିରି କେମିତି ଜାଣିବେ? ଡିମିରି, ଯଜ୍ଞ ଡିମିରି ଟାକୁ ଯଦି ଖାଇବେ ଆପଣଙ୍କୁ ବଳ ଆସିଲା ଭଳିଆ ଲାଗିବ। କାଠ ଡିମିରିର ଫଳଟା ଖାଇବେ ତାହେଲେ ଆପଣ ମୁଣ୍ଡ ବୁଲେଇ ଲାଗିବ, ବାନ୍ତି ବାନ୍ତି ହବ ଗୋଟେ 3-4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ। ତ ସେଇଟା ଜାଣିଦେବେ ଏଇଟା କାଠ ଡିମିରିଟା।
ଆଜ୍ଞା।
कूलर का तो फल का सब्जी भी बनता है ना भाई जी?
हाँ जी, हाँ जी, मैं उसी गुल्लर की बात कर रहा हूँ, गुल्लर का पत्ता।
गरम शहद में पीना कि ऐसी पीना?
हल्का गर्म रहे तो पीना है, ज्यादा गर्म ना रहे, हल्का गर्म रहे तो पीना है, गुनगुना पीना है।
शहद मिलाना?
नहीं, शहद नहीं मिलाना है।
और शहद मिलाना है कि नहीं?
नहीं नहीं नहीं।
मिश्री वगैरह कुछ नहीं?
हाँ, मिश्री मिला सकते हैं।
ताल मिश्री?
हाँ, ताल मिश्री तो अति उत्तम रहेगा।
अच्छा, खजूर का जो गुड़, अब खजूर का जो गुड़ होता है हम लोग के यहाँ पे मिलता है बंगाल में, वो कितना दिन तक मतलब उसको स्टोर करके रख सकते हैं?
जी। खजूर का गुड़ को
जी।
उसका कोई ऐसा लिमिट नहीं है कि इतने दिन तक वो रहेगा, ऐसा नहीं है। वो जितना पुराना होगा उतना उसका काम मतलब गुण धर्म उसका मतलब बढ़ेगा। 100 साल का किसी के पास में खजूर का पुराना गुड़ हो ना तो मुझे दीजिए ना, मैं लूंगा।
नहीं, यहाँ पे खजूर का गुड़ बहुत मिलता है लिक्विड फॉर्म में। अभी नहीं, पूरा सब शीत लहरी चलने लगता है तो शुद्ध मिलता है, मतलब वो जमता नहीं, उसमें चीनी नहीं मिलाता है।
अच्छा। जी जी, वो प्राकृतिक है ना, वही अच्छा है औषधि के लिए।
जैसे मधु होता है ना, मधु के टाइप में रहता है।
जी जी जी, वो तो सर्वोत्तम है।
तो तो उसको मतलब तो उसको घड़ा में रखना है क्या पुराना करने के लिए?
हाँ, मिट्टी के घड़े में रखेंगे ना तो अति उत्तम रहेगा, उसका गुणवत्ता बढ़ेगा।
और जो फंगस जो लग जाता है?
क्या जी?
और फंगस लग जाता है उसमें।
हाँ, फंगस लग जाता है तो वो तो लगेगा थोड़ा कुछ दिनों के लिए, फिर बाद में वो फंगस भी हट जाता है, अपने आप में हट जाता है।
जी जी। पूरे जब शीतलहरी चलता है तो अच्छा वाला गुड़ मिलता है।
जी जी जी।
मतलब ऐसे चीनी मिला के जमाता है।
जी।
आपके यहाँ मिलता है क्या भाई?
नहीं, हमारे यहाँ तो खजूर का नहीं मिलता है गुड़।
जी, इधर आता है ये बांग्लादेश से भी।
कभी हम जाएंगे, कभी कभी उधर कोलकाता बंगाल जाएंगे तो लेके आएंगे।
बॉर्डर पड़ता है बांग्लादेश। जी।
कलकत्ता में मिलेगा।
जी जी।
हम लोग को भी बंगाले से आता है।
अच्छा अच्छा।
ଭାଇ, ଡିମିରି ଗଛ ଗୋଟେ ଗୋଟେ ବହୁତ ବଡ, ମାନେ ବରଗଛ ଆକାରର ଅଛି, ଆଉ ଗୋଟେ ଗୋଟେ ଛୋଟ ଗଛରେ ଅଛି। ସେଇଥିରୁ କେମିତି ଜାଣିବ କି, ଜାଣି ହବ କି କିଛି?
ସେଟା ଗଛର ଆକାରରୁ ସେମିତି ଜାଣି ହବନି, କାହିଁକି ନା କିଛି କିଛି ଜାଗାରେ ଉର୍ବର ମାଟି ରହିଲେ ମଧ୍ୟ ଆପଣଙ୍କର ବିଶାଳକାୟ ଗଛ ହୁଏ। ତ ସେଇଥିରୁ ତ ଜାଣି ହବନି, ଚିହ୍ନି ହବନି। ଅ ତାର ଆଉ ଗୋଟେ ତାର ମାନେ କଣ ଚିହ୍ନିବାର କଣ ଅଛି, ଯୋଉଟା କାଠ ଡିମିରିଟା ତାର ପତ୍ରଟା ଟିକେ ଅଳ୍ପ ଟିକେ ପତଳା ରହିଲା ଭଳିଆ ହେଇକିରି ତାର ଓସାର ଟିକେ ଅଧିକ ରହେ। ହଁ, ଓସାର ଟିକେ ଅଧିକା ରହେ। ଆଉ ଯୋଉ ଡିମିରିଟା, ଯଜ୍ଞ ଡିମିରିଟା, ତାର ମୋଟା ପତ୍ର ଟିକେ ରହିବ, ଟିକେ ଅଳ୍ପ ଜଷ୍ଟ ମାନେ ହାଲକା ମୋଟା ରହିବ, ଅଳ୍ପ ମୋଟା। ଆଉ ତାର ପତ୍ରଟା ଟିକେ ମାନେ ଚଉଡା ଟିକେ କମ ରହିବ। ଏଇଟା ହଉଛି ତାର ପରିଣାମ, ମାନେ ଚିହ୍ନିବା ପାଇଁ ଗୋଟେ ସୂତ୍ର। ତା ସହିତ ମୁଁ ନିଜେ ଅନୁଭବ କରିଛି ଯେ ଯଜ୍ଞ ଡିମିରି, କାଠ ଡିମିରି ଦି ଯାକ ଫଳ ପ୍ରାୟ ସମାନ ଭାବରେ ଦେଖାଯାଏ, ବୁଝିପାରିଲେ? ତ ଯଜ୍ଞ ଡିମିରି ଫଳ ଖାଇଲେ ବଡ ବଳ ଆସିଲା ଭଳିଆ ଲାଗୁଛି, କିନ୍ତୁ କାଠ ଡିମିରି ଏବେ ବର୍ତ୍ତମାନ 3 ମାସ ତଳେ, 3 ମାସ ନୁହେଁ, 2 ମାସ ପୂର୍ବରୁ କାଠ ଡିମିରି ଫଳ ମାନେ ଯଜ୍ଞ ଡିମିରି ବୋଲି ଭାବି ମୁଁ ଖାଇଦେଲି ଭୁଲରେ। ତ 4-5 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡ ବଥେଇଲା, ବାନ୍ତି ବାନ୍ତି ଆସିଲା ଭଳିଆ ଲାଗିଲା, ଆଉ ବାନ୍ତି ହେଲା ମଧ୍ୟ, ଥରେ ଦୁଇଥର ବାନ୍ତି ମଧ୍ୟ ହେଲା, ମାନେ ଯାହା ଖାଇଥିଲି ସେ ସବୁ ବାନ୍ତି ହେଇଗଲା। ତ ମୋର ପ୍ରଥମ ଅନୁଭବ ହେଲା। ତାପରେ ମୁଁ ଭାବପ୍ରକାଶ ନିଘଣ୍ଟୁ, କେୟଦେବ ନିଘଣ୍ଟୁ, ଧନ୍ୱନ୍ତରୀ ନିଘଣ୍ଟୁ, ଶାଳିଗ୍ରାମ ନିଘଣ୍ଟୁ, ସବୁ ଗ୍ରନ୍ଥ ଗୁଡା ସବୁ ଦେଖିଲି ଯେ ପ୍ରକୃତରେ ଡିମିରି ଖାଇବାରୁ ମତେ କାହିଁ ବାନ୍ତି ହେଲା। ଦେଖିଲା ବେଳକୁ ସେଥିରେ ଲେଖା ହେଇଛି ଆପଣଙ୍କର କେୟଦେବ ନିଘଣ୍ଟର ଭାବପ୍ରକାଶ ନିଘଣ୍ଟରେ ଯେ ଯଦି ଆପଣ କାଠ ଡିମିରି ଖାଇବେ ତାହେଲେ ଆପଣ ନିଶ୍ଚିତ ରୂପେ ବାନ୍ତି ହବ। ତ ମୁଁ ଜାଣିଲି ଯେ ଆଚ୍ଛା ଆଚ୍ଛା, ସେ କାଠ ଡିମିରିଟା ଥିଲା, ସେଥିପାଇଁ ମତେ ବାନ୍ତି ହେଇଗଲା। ତ କାଠ ଡିମିରି ମାନେ ମୁଁ ଯୋଉ ବର୍ତ୍ତମାନ କହିଲି ଏଇଟା ଅନୁଭବରୁ କହିଲି ବାନ୍ତି ହେଇଯିବ ବୋଲି। ତ କାଠ ଡିମିରି ଆଉ ଯଜ୍ଞ ଡିମିରି ଭିତରେ ଏତିକି ଫରକ ଅଛି, ବୁଝିପାରିଲେ?
ଆଜ୍ଞା ଭାଇ। ଏଠି ମାନେ ବହୁତ ଡିମିରି ଗଛ ବହୁତ ଅଛି, କିନ୍ତୁ ମେନ୍ ହଉଛି ଜାଣିବାଟା କଷ୍ଟ।
ନା, ଥରେ ଦେଖିଦେଲେ ଚିହ୍ନିଦେବେ ଆଉ କଣ।
ଗୋଟେ ଗଛ ବହୁତ ବଡ ଅଛି, ରୋଡ ସାଇଡ ଗଛ ଗୁଡା, ସେ ଅଶ୍ୱତ୍ଥ ଗଛ ପରି ମାନେ ବିଶାଳ ଗଛ।
ଆଜ୍ଞା।
କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ବହୁତ ଛୋଟ ଛୋଟ ଗଛ ରହୁଛି।
ହୁଁ ହୁଁ ହୁଁ। ହ୍ୟାଲୋ, ଆଉ କାହାର କିଛି ପ୍ରଶ୍ନ ନାହିଁ? ସତ୍ରକୁ ବିରାମ ଦେବା। ହଉ, ଠିକ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀ ଆପଣମାନଙ୍କୁ ସୁସ୍ଥ, ସମୃଦ୍ଧି, ନିରୋଗୀ ରଖନ୍ତୁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ।